ସହିତ ଶ୍ରୀଲଙ୍କାର ଖେଳ ହେଲା ବେଳେ ଶ୍ରୀଲଙ୍କାରେ ଆମ ଭାରତ ଲୋକ ଯାଉନାହାନ୍ତି ଶ୍ରୀଲଙ୍କା, ଆଉ ସେ ବେଗରେ ତ ପୁଳେ ମାଟି ଘିନି ଆସିବେ, ଏଡେ ରିଙ୍ଗ ଫିଙ୍ଗ ନୋଚ ଫୋଚ ସବୁ କରିବେ। ସୁନା ସିଏ ନୁହଁ, ଉର୍ବର ମାଟି ହଉଛି ସୁନା ମାଟି। ସାହିତ୍ୟରେ ଗୋଟେ ରୂଢି ପ୍ରୟୋଗ ହେଇଛି, ସାର୍ ମାନେ ଶୁଣନ୍ତୁ। ପାଲାଟା ହଉଛି ଭ୍ରମ ସଂଶୋଧନ କରିବା। ତୁମେ ଜଣେ ଉଚ୍ଚ ଶିକ୍ଷିତ, ସାଂସ୍କ୍ରିଟରେ ଡକ୍ଟରେଟ କରିଛ, ତୁମେ କହିଲ ବାଲୁକେଶ୍ୱରଙ୍କ ବିଷୟରେ କହିବାକୁ, ଆଜି ଗଲ ନାଇଁ କୁମାର ସମ୍ଭବ, ଆମେ ଜାଣିଥାନ୍ତେ କେତେ କରିଥାନ୍ତ। ମୋ କହିବାର ତାତ୍ପର୍ଯ୍ୟ, ସୁନା ମାଟି ଆପଣଙ୍କ ବିଲରେ ବି ସୁନା ଫଳିବ। ସେଦିନ କୁମଣ କରି ବୁଢା ଚାଷ କରିଛି 16 ଅଣା ଧାନ, ପୂବେଇ ପବନରେ ପାଚିଲା ଧାନଟା ଭାସି ଯାଉଛି, ନାଚି ଯାଉଛି। ପାନ ଖିଲେ ଖାଇଛି, ପାକୁଆ ପାଟିରେ ଖସି ପଡ଼ିଛି ପାନ ପିକ। ବୁଢା ବଙ୍କା ବାଡ଼ି ଧରିକିରି ଠିଆ ହେଇଛି ଧାନ ହିଡ଼ ପାଖରେ। ଯେତେବେଳେ ଏମିତି ପବନର କଣ ଲହରୀରେ ଆନ୍ଦୋଳିତ ହଉଛି, ହେଲୋଳିତ ହଉଛି, ହସି ଦେଇକିରି ବୁଢା ଘରକୁ ଦୌଡ଼ି ଆଇଲା, ଡାକିଲା, କହିଲା, ବୁଢୀଲୋ।
ଧାନ କ୍ଷେତ୍ର କଣ କିରେ ବାଡ଼ି ପୋଷା?
ୟାରି ଘରେ ବୋଧେ ହୁଅନ୍ତି ରେ। ବୁଢା ବୁଢୀକି ଡାକୁଛି, କଣ କିରେ ବାଡ଼ି ପୋଷା, ମୋ ବିଲରେ ସୁନା ଫଳିଛି। ତୋ ବିଲରେ ତ ସୁନା ଫଳିଛି ବୁଢୀ। କିରେ, 31 32 ଟଙ୍କାରେ ମଣ୍ଡିରେ କଣ ଦଉଛୁ?
5-6 ମାସରେ ପଇସା ପାଉଛୁ।
ମୋ ସୁନା ପୁଅ ମାଲ, ତୋର ତ ସୁନା ପୁଅ, ତୋ ପୁଅ ଆଙ୍ଗୁଠି ଗୋଟେ କାଟିଦେବୁ, ପ୍ଲାଷ୍ଟିକ ସର୍ଜରୀ କରିବୁ, ବୋହୁର ହାର ଫାର କରିଦେବୁ। ସୁନା ବୋହୁ, ସୁନା ବୋହୁ, ପୁଣି ସୁନା କଣ ପିନ୍ଧିବ ନା? ସାହିତ୍ୟରେ ରୂଢି ପ୍ରୟୋଗ ହେଇଛି। ସୁନା ପୁଅ, ସୁନା ବୋହୂ, ସୁନା ଗାଈ, ସୁନା ଫସଲ। ସେମିତି ଉର୍ବର ମାଟି ହଉଛି ଲଙ୍କାଗଡ଼ରେ। ମୁଁ ଶୁଣୁଥିଲି କଙ୍କ ରାମାୟଣଙ୍କର, ଆର୍ଯ୍ୟ ନାରାୟଣ ଭଟ୍ଟଙ୍କର କଙ୍କ ରାମାୟଣ ବୋଲିଲ, ସେ ପଦ ଭୁଲ। 10ଟା ମୁଣ୍ଡ 10ଟା କଥା କହିବ, 5ଟା କହିକିରି ମୋ ପାଇଁ 5ଟା ଛାଡ଼ିଲନି। କେତେ ଦାନ୍ଥୁଆ ଗାୟକ ଦେଖିଥାନ୍ତି, ବସା ଘରୁ ଘୋଷାରି ଆଣିବି। ମୁଁ ଶୁଣାଇବି ଆପଣଙ୍କୁ ଆଉ ଦି ତିନିଟି ପଦ। ରାବଣ ରାଜନୀତି ଶିଖାଇଛି ରାମକୁ ମରିବା ପୂର୍ବରୁ, କେଡ଼େ ବଡ଼ ହିତାକାଂକ୍ଷୀ। ରାବଣ ପରି ଯୋଗ୍ୟ ଲୋକ ଏ ବିଶ୍ୱରେ ମିଳିବେ? ଆପଣ ମତେ ମାରୁଥିବେ, ମୁଁ ଆପଣଙ୍କୁ ହିତ କଥା କହିବି? ରାବଣ କର୍ମକୁ ବିଶ୍ୱାସ କରେ। ଦଶଗ୍ରୀବ ରାବଣକୁ ରାମ ଚିଠି ଲେଖିଲେ, ସୁନା ବରନ ମୃଗ ମାରୁ ସୁନା ବରନା ଗରି, ମୋ ସ୍ତ୍ରୀ ସୁନା ବରନା ଗରି, ସୁନାପୁରର ଲଙ୍କାପୁରର ସୁନା ଶିର କିଏ?
ରାବଣ।
କଣ ମଉସା ପଳେଇଲ? ହବ ଆଉ କଣ ପରିସ୍ରା କରିବ? ତୁ ଗୋଟେ କାହିଁ ବୁଡୁ ବୁଡୁ ରହୁଛୁ କିରେ? ତତେ କିଏ କହିଯିବାକୁ? ସୁନାପୁରର ସୁନା ଶିର, ସୁନା ଶିର କିଏ?
ରାବଣ।
ରାବଣର କଣ ମୁଣ୍ଡ ସୁନା?
ନାଇଁ।
ସେ ହଁ ସୁନା। ରାମ ଆଜ୍ଞା କହୁନାହାନ୍ତି।
ସେ ଯୋଉ ହେଇଥିଲା ମହାଲୟାର ସବୁ ସୁନା ନଉଥିଲା ନା, ରିସର୍ଚ୍ଚରେ ଦେଖୁଛନ୍ତି।
ନା।
ମାଟି ସହିତ ପୁରାଣ ସମ୍ପର୍କ।
ଆପଣ ଗୋଟେ କହୁନାହାନ୍ତି, ଆପଣଙ୍କ ଘର କେତେବେଳେ ସୁନା ହବ କହିଲେ?
ଯେତେବେଳେ ଅଧିକ ଟଙ୍କା ହବ ମୁଁ ପଢିବି।
ନା, ସେଇଠି ଭୁଲ। ଅଧିକ ଟଙ୍କା ହବ, ପୁର କରିଥିବେ, ସ୍ୱାମୀ ସ୍ତ୍ରୀରେ ପଡୁନଥିବ, ସେଇଠି କଣ ସୁନା? ମଧୁବାବୁ ଲେଖିଛନ୍ତି, ଆପଣ ଠିକ ଜାଣିଛନ୍ତି, କଥାଟାକୁ ବୁଲେଇକି କହୁଛନ୍ତି। କହିଲା ବୈକୁଣ୍ଠ ସମାନ ଆହା ଅଟେ। ଆରେ ବାବୁ, ପରସ୍ପର ସ୍ନେହ ଯହିଁ। ଆଚ୍ଛା, ବୈକୁଣ୍ଠ ସମାନ ଆହା ଅଟେ। ଆପଣଙ୍କ ଘର ବୈକୁଣ୍ଠ କେତେବେଳେ ହବ? ଆପଣ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଧନାଢ୍ୟ ପରିବାର ହୁଅନ୍ତୁ, ପରିବାର ଭିତରେ ଯଦି ବାପା କଥା ପୁଅ ମାନୁଥିବ, ସ୍ୱାମୀ କଥା ସ୍ତ୍ରୀ ମାନୁଥିବ, ପରିବାର ଭିତରେ ଯାହା ଟିକେ ହେଲେ ସମସ୍ତଙ୍କ ବିଚାର ବୋଧରେ ହଉଥିବ, ପରିବାର ଭିତରେ ବିଦ୍ୱେଷ ଭାବ କାହା ଅନ୍ତର୍ଜଗତରେ ସୃଷ୍ଟି ହେଇନଥିବ, ସେଇ ପରିବାର ହଉଛି ବୈକୁଣ୍ଠ। ଆପଣ କହନ୍ତିନି ସୁନା ସଂସାର, ସଂସାର ଭିତରେ କଣ ସୁନାର କାଠି ପୋତା ହେଇଛି?
ନା।
ଠିକ ଆପଣ ଜ୍ଞାନୀ ବୁଝିଛନ୍ତି।
ହଁ ପରା।
ସୁନାର କଣ ପ୍ରାଚୀର କରିଥିଲା ସେ? ଯଦି ସୁନାର ପ୍ରାଚୀର କରିଥିଲା, ସେ ମାଟିରେ ପୋତି ହେଇଯାଇଥାନ୍ତା, ତାହେଲେ କୋଟି କୋଟି ଟଙ୍କା ପାଇଥାନ୍ତା ଶ୍ରୀଲଙ୍କା। ଶ୍ରୀଲଙ୍କା କଣ ମଝିରେ ଖାଇବାକୁ ପାଇଲା ନାହିଁ କି? କୁହନ୍ତୁ ଆପଣ, ସୁନା ଶ୍ରୀଲଙ୍କାର ପରିସ୍ଥିତି ଭୟଙ୍କର ହେଇନଥିଲା? ଯଦି ସୁନାରେ ପ୍ରାଚୀର ନିର୍ମାଣ କରିଥିଲା ରାବଣ, ପ୍ରଳୟରେ ଯୁଗ ଶେଷରେ ମାଟିରେ ପୋତି ହେଇଯାଇଥାନ୍ତା, ଉଠିଥାନ୍ତା। ସୁନାକୁ କେହି ନଷ୍ଟ କରିପାରିବେନି, କାରଣ ଅଗ୍ନିରେ ସୁନା ପଡ଼ିଲେ ବେଶୀ ଦାଉ ଦାଉ ହବ।
ସାର୍କୁ ଯିବି ନାହିଁ। ସୁନା ବରନ ମୃଗ ମାରୁ ସୁନା ବରନା, ସୁନାପୁରର ସୁନା ଶିର।
ମୋ ନାରୀ କଲା ଚୋରି।
ସତରେ କଣ ତା ମୁଣ୍ଡ ସୁନା? ହଁ ଆଜ୍ଞା, ତା ମୁଣ୍ଡରେ ଏତେ ବୁଦ୍ଧି ଅଛି, ସେମିତିକା ବୁଦ୍ଧି ଏ ବିଶ୍ୱରେ କାହାର ନାହିଁ।
ସାର୍, ରାବଣ ମୁଣ୍ଡ କେତେଟା?
ରାବଣର ଗୋଟେ ମୁଣ୍ଡ।
କଣ ଆମ ଗାଁ 10ଟା?
ତମ ଗାଁରେ 10ଟା ହେଲେ କଣ? କାହିଁକି 10 ମୁଣ୍ଡ ତାକୁ କୁହାଯାଏ? ରାବଣର ଗୋଟିଏ ମୁଣ୍ଡ, ତାକୁ 10 ମୁଣ୍ଡ କାହିଁକି କୁହାଯାଏ? ନିଜେ ବିଶ୍ରବା କହିଲେ, କହିଲା 10 ଶିରର ବୁଦ୍ଧି ଜ୍ଞାନ ଏଣୁ ତା ନାମ ଦଶାନନ। 10ଟା ମୁଣ୍ଡରେ ଯେତିକି ବୁଦ୍ଧି, ତାର ଗୋଟିଏ ମୁଣ୍ଡରେ ସେତିକି ବୁଦ୍ଧି। ଆପଣ ମାନେ ବେଳେ ବେଳେ ପ୍ରତ୍ୟୁତ୍ପନ୍ନମତି ଲୋକକୁ କହନ୍ତିନି, କହନ୍ତି ଆରେ ହେ, ଇଏ ଗୋଟେ ଚାରି ଆଖିଆ, ତାର ତ କାହିଁ ମୁଣ୍ଡ ପଛପଟେ ଗୋଟେ ଆଖି ନାହିଁ।
ନା।
ଯୋଉମାନେ ପ୍ରତ୍ୟୁତ୍ପନ୍ନମତି, ଚାଲାଖି ଲୋକ, ବୁଦ୍ଧିଆ ଲୋକ, ଆପଣ ଯେମିତି ଚାରି ଆଖିଆ କୁହନ୍ତି, ଇଏ ରାବଣ 10 ମହାବିଦ୍ୟା ସାଧନ କରିଥିଲା, ଦ୍ୱାତ୍ରିଂଶ ବିଦ୍ୟା ପଢିଥିଲା, ବିନା ଇନ୍ଧନରେ ହେଲିକପ୍ଟର ସେତିକି ନୁହଁ, ସେଦିନ କହିଥିଲି ନିଜର ମାତୃଭୂମିକି ସୁରକ୍ଷା ଦେଇଥିଲା ରାବଣ।
ଚଳୁଥିଲା। ରାବଣ।
ରାବଣ ଠାରୁ ତା ମାକୁ ସଜ କରି ରାବଣ ଝିଆଣିଆ ସତ୍ୟ ଦାବି କରିଥିଲା। ସେଦିନ ଗୌରପାଟଣା ଏ ବିଷୟ କରିଥିଲେ।
ଆଚ୍ଛା, ରାମ ଯେତେବେଳେ ପତ୍ର ଲେଖିଲେ, ଏତିକି ଲେଖିଲେ ନା ଆଉ କେତିକି ଲେଖିଲେ?
ଆଉ ଲେଖିଲେ, କହିଲା ବର ବରନା ଖୋଜୁ ଖୋଜୁ, ଇଏ ସ୍ୱର ଭିନ୍ନ ସ୍ୱର।
ପ୍ରହ୍ଲାଦ ସାହୁ।
ହଁ, ବର ବରନା ଖୋଜୁ ଖୋଜୁ ସୁଗ୍ରୀବରେ ମହିତ। ବାବୁ ବାଡ଼ି ବଧି ବାନ୍ଧି ଉଦଧି କହି ବହୁତ କଥା। ରାମ ଚିଠି ଲେଖିଲେ, କହିଲେ ମୁଁ ମୋ ବର ବରନା କି ମୋ ସୀତାକୁ ଖୋଜୁ ଖୋଜୁ ଜଙ୍ଗଲରେ ମୈତ୍ର ହେଲି କାହା ସହିତ?
ବାଳି ସଙ୍ଗରେ।
ସୁଗ୍ରୀବ ସହିତ। ତୋ ମୁଣ୍ଡ ଠିକ କାମ କରୁନି ଆଜି।
ନାଇଁ, ଆଜି କେମିତି ହଉଛି କେଜାଣି।
ମୁଁ ମୈତ୍ର ହେଲି ସୁଗ୍ରୀବ ସହିତ, ତା ବଡ ଭାଇ ବାଳିକି ବଧ କଲି। ଆଜ୍ଞା, ମୋ ଭାଇକି ଜଣେ ମାରିବ, ମୁଁ ତା ସାଙ୍ଗରେ ମୈତ୍ର ହେବି?
ନା।
ଆଜ୍ଞା, କାହିଁକି ହେଲା ଏମିତି? ନା, ଏମାନଙ୍କର କର୍ମ ଭୁଲ। ଇଏ ସୁଗ୍ରୀବର କର୍ମଟା ହଉଛି ଭୁଲ। ସୁଗ୍ରୀବ ସିନା ରାଜା ହେଲା, ହେଲେ କଣ ହବ, ବାଳି ପରି ସେ ନାମ କରିପାରିଲା ନାହିଁ।
ନା।
ମୋ ଭାଇକି ଜଣେ ମାରିବ, ମୁଁ ପଣ୍ଡିତେ ସେ ଭାଇ ସାଙ୍ଗରେ ସମ୍ପର୍କ ରଖିବି, ତା ଯେ ଶତ୍ରୁ ସାଙ୍ଗରେ ସମ୍ପର୍କ ରଖିବି?
ନା।
ମୁଁ ଏଇଠି ଗୋଟିଏ ଭଞ୍ଜଙ୍କର ଉଦାହରଣ ଆପଣଙ୍କୁ ଦେବି।
ସାର୍, ଦିଅ।
କବି ମାନେ କେତେ ଅଡୁଆ କଥା ଲେଖନ୍ତି ଆଉ ଗାୟକ ଅଡୁଆରେ ପଡନ୍ତି। ସୁଗ୍ରୀବ କାହା ପୁଅ?
ସୂର୍ଯ୍ୟଙ୍କ।
ଭଞ୍ଜ ପ୍ରଥମେ ନାହିଁ କଲେ, ପୁଣି ହଁ କଲେ।
ସାର୍, ହଁ କରିକି ନାହିଁ କଲେ?
ପ୍ରଥମେ ଭଞ୍ଜ କହିଲେ ପରୋକ୍ଷରେ ସୁଗ୍ରୀବ ସୂର୍ଯ୍ୟଙ୍କ ପୁଅ ନୁହଁ।
ନା।
ପରେ ରାମ ସୁଗ୍ରୀବଙ୍କର କଥାବାର୍ତ୍ତା ବେଳେ କହିଲେ ସୁଗ୍ରୀବ ସୂର୍ଯ୍ୟଙ୍କ ପୁଅ।
ସାର୍, ଏମିତି କଥା ନା।
ଭଞ୍ଜଙ୍କ ପରି ପଦ କହିବି, ବ୍ୟସ୍ତ କାହିଁ ହଉଛୁ? ଭଞ୍ଜଙ୍କ ପରି ଯୋଗ୍ୟ କବି ଯଦି ଗୋଟିଏ ଜାଗାରେ ହଁ କହି ଗୋଟେ ଜାଗାରେ ନାହିଁ କରିବେ, ଆମେ କଣ କରିପାରିବା?
ଆମେ କିଛି କରିପାରିବା।
ମୁଁ ଆଜିଠାରୁ 5 ବର୍ଷ ଯାଏ ଏଇ କଥାଟା ପାଢିବାକୁ ତୁମ ପାଖକୁ ରଖୁଛି, କାହିଁକି ନା ତୁମେ ଡକ୍ଟର ଶିଶିର ପାଢୀ। କଣ ସେ ପଦ?
ଏଁ?
ନା, ଏଠି ଯେହେତୁ ସେ କହିଲେ ସୁନା ବର ବରନା ଖୋଜୁ ଖୋଜୁ ସୁଗ୍ରୀବର ମୈତ୍ର, ମୁଁ ବାଳିକି ବଧ କରି ସୁଗ୍ରୀବ ସହିତ ମୈତ୍ର ହେଲି। ସୁଗ୍ରୀବ କିଏ?
ଭାଇ ଭାଇ।
କାହା ପୁଅ?
ସୂର୍ଯ୍ୟଙ୍କ ପୁଅ।
ଏଇ ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସର ସପ୍ତମ ଛାନ୍ଦରେ, ଯେତେବେଳେ ଅହଲ୍ୟାକୁ ବିବାହ କଲେ କିଏ?
ଗୌତମ।
ଗୌତମ। ସେଇ ସମୟରେ ଆରେ ଗୋଟେ ସୁନ୍ଦରୀ କନ୍ୟା ସୃଷ୍ଟି କଲେ କିଏ? ବ୍ରହ୍ମା। ତାଙ୍କ ନାମ ହଉଛି ଅହଲ୍ୟା। ସର୍ତ୍ତ ରଖିଲେ, ଯିଏ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସିବ ସେ ଅହଲ୍ୟାକୁ ବିବାହ। ଚାଲିଗଲେ ବୁଲିବା ପାଇଁ ସୂର୍ଯ୍ୟ, ଇନ୍ଦ୍ର, ପୁଅ।
ଇନ୍ଦ୍ର। ଗୌତମ।
ଏଠି ଗୌତମ କଣ କରୁଥିଲେ? କହିଲା ବୁଲି ଧରଣୀ ଯେ ଆଗେ ଆସି ବସ, ଆରେ ବାବୁ ସର୍ତ୍ତ ରଖିଲେ, କହିଲେ ଯଦି ତୁମେ କଣ କୁଡ଼ୁ କୁଡ଼ୁ ହଉଛୁ?
ହଁ, ସେ ବାଣ ଫୁଟିଲା, ପଶିଗଲା, ଆଉ କିଏ କଣ? ଯଦି ତୁମେ ବୁଲିକିରି ଆସିବ ଯିଏ ଆଗ ଶୀଘ୍ର ପୃଥିବୀ କି, ସେଇ ଏ ଝିଅକୁ ବାହା। କିନ୍ତୁ ବାପା, ତୋର ଗାଡି ନାହିଁ, କିନ୍ତୁ ତୋର ଯିବାକୁ ସବୁଦିନ ଘରକୁ ଇଚ୍ଛା।
ଆଗ ବେପାରୀ କହିବି।
ଗାଡି ନାହିଁ, ଗୌତମଙ୍କର ଗାଡି ନାହିଁ, ବାହନ ନାହିଁ, କିନ୍ତୁ ଝିଅକୁ ବାହା ହବାକୁ। କିନ୍ତୁ ଇଏ ଚାଲା, କିଏ ଚାଲା? ଇଏ ମାନେ ସୂର୍ଯ୍ୟ ଗଲେ, ଇନ୍ଦ୍ର ଗଲେ, ଗୌତମ କହିଲେ ମୁଁ କାହିଁ ବ୍ରହ୍ମାଣ୍ଡ ବୁଲିବି, ଏ ତ ନିଜେ ସୃଷ୍ଟିକର୍ତ୍ତା, ୟାରି ଚାରିପଟେ ବୁଲି ଆଇଲି। ସିଏ ବୁଲିକି ଆଇଲା ବେଳକୁ ଇଏ ବାହାଘର କରିସାରିଲେ। ଯେତେବେଳେ ବାହାଘର ସରିଲା, ଟିକେ ଦୂରଦୃଷ୍ଟିରେ ବିଚାର କରନ୍ତୁ। ଏଠି ଇନ୍ଦ୍ରଙ୍କର ଲକ୍ଷ୍ୟ ରହିଲା, ମୁଁ ସିନା ବାହା ହେବିନି, କୌଶଳରେ କେମିତି ହେଲେ ୟା ସାଙ୍ଗରେ ଟିକେ ମୁଁ ମିଶି।
ପ୍ରୀତି କରିବି।
କିନ୍ତୁ ସୂର୍ଯ୍ୟ ଚିନ୍ତା କଲେ, କହିଲା ବ୍ରାହ୍ମଣ ଯାୟା ହେବାରୁ ସେଇ ଭଞ୍ଜ ବୈଦେଶ ବିଳାସ। ଭଞ୍ଜ ବୈଦେଶ ବିଳାସ କହିଲେ ଛାନ୍ଦ ଜଣା ପଡିଲା, 10 ଥର ଛାନ୍ଦ ଛାନ୍ଦ ଛାନ୍ଦ। କହିଲା ପୁଅ ବ୍ରାହ୍ମଣ ଯାୟା ହେବାରୁ ତପନ। ଆରେ ବାବୁ, କବି ସମ୍ରାଟ, ଆପଣ ମାନେ ବୁଦ୍ଧିଜୀବୀ ଜ୍ଞାନୀ ବୋଲି କହୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯେତେବେଳେ ଗୌତମ ବିବାହ କଲେ ଅହଲ୍ୟାକୁ, ସୂର୍ଯ୍ୟ ବିଚାର କଲେ, ଯେହେତୁ ଏ ବ୍ରାହ୍ମଣଙ୍କର ସ୍ତ୍ରୀ, ମୁଁ ଆଉ ସେଠୁ ନିବର୍ତ୍ତିଲେ, ସେ ଆଉ ସେଥିରେ ମନ ଦେଲେ। ମଉସା, ଯଦି ସୂର୍ଯ୍ୟ ବିଚାର କଲେ ବ୍ରାହ୍ମଣର ଜାୟା ହେଇଗଲେ କିଏ ସେ ଅହଲ୍ୟା ଗୌତମଙ୍କ ସ୍ତ୍ରୀ, ମୁଁ ଆଉ ସେଠି ପ୍ରବର୍ତ୍ତିଲେନି, ନିବର୍ତ୍ତିଲେ। ଯେତେବେଳେ ରାମଙ୍କର ସୁଗ୍ରୀବଙ୍କର ଦେଖା ହେଲା, ରାମ କଣ କହିଲେ? କହିଲେ ବିଭା ବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମେ ତାଙ୍କ। ଆପଣ କୁହନ୍ତୁ, ସେଠି ତ ବ୍ରାହ୍ମଣ ଜାୟା ହେବାରୁ ନିବର୍ତ୍ତିଲେ ସୂର୍ଯ୍ୟ, ଏଠି ସୂର୍ଯ୍ୟ ବଂଶରେ ସୃଷ୍ଟି ହେଲେ ରାମ, ସୂର୍ଯ୍ୟଙ୍କ ପୁଅ ହେଲେ କେମିତି ସୂର୍ଯ୍ୟ? କହୁନାହାନ୍ତି ଟିକେ, କଣ ସମାଧାନ ଦେବେ ଡକ୍ଟର ଶିଶିର ପାଢ଼ୀ? ମୁଁ ଦେଖିବି। ମତେ ପଚାରୁଛ, ଦୈବ ହେଲା ଯଦି ଗାଈ କିଏ?
ଦଉଡ଼ି। ମଣିଷ ହେଲା ଗାଈ।
ଏ ଦଉଡ଼ି।
ଦୈବ ହେଲା ଦଉଡ଼ି, ମଣିଷ ହେଲା ଗାଈ।
ଟାଣୁଛି କିଏ? ଦୈବ କିଏ କହିଛନ୍ତି ଆଜ୍ଞା? ଏଇ ଦଉଡ଼ି ଦୈବ, ଦୈବକୁ ଦଉଡ଼ି ରୂପରେ ରୂପାୟିତ କରାଯାଇଛି। ଦୈବ କିଏ? ସେ 4 ଘଣ୍ଟା ପାଲା ଗାଇଲେ, ଆପଣଙ୍କୁ ଦୈବ କିଏ କହିଛନ୍ତି? ଭାଗ୍ୟ ଆଜ୍ଞା କିଛି କହିନାହାନ୍ତି, ଆଉ କଣ କରୁଥିଲେ ଏଠି? ଭାଗ୍ୟ କିଏ, ଦୈବ କିଏ, କର୍ମ କିଏ? ମୁଁ କହୁଛି ବର୍ତ୍ତମାନ ପାଲା ମୁଁ କରୁଛି, ହେଉଛି ମୋର କର୍ମ। ନିୟତି କିଏ, ପୁଣି ବ୍ରହ୍ମା କିଏ, ଆଉ ପିତା ମାତାଙ୍କର ସଂଯୋଗ ବେଳେ କିଏ ଲେଖେ, କିଛି କହିଛନ୍ତି? କହିଲା ପିତା ମାତା ସଂଯୋଗ। ସାବାସ, ଚମତ୍କାର। ପିତା ମାତା ସଂଯୋଗ କାଳେ
ବିହିଜା ଲେଖିଲା କପାଳେ।
ବିହିଜା ଲେଖିଲା କପାଳେ। ଆଚ୍ଛା, ବାପା ମାଙ୍କର ଯେତେବେଳେ ସଂଯୋଗ ହୁଏ, ମୁଁ ଟିକେ ପରେ ପୁଣି ସେଠିକି ଫେରିବି ସାର୍। ପାଣିରେ ତେଲ ବିନ୍ଦୁଏ ପକେଇବା ଯାହା, ମାର ଗର୍ଭାଶୟରେ ବାପାର ଅଖଣ୍ଡ ବ୍ରହ୍ମ ପଡ଼ିବା ତାହା। ଆପଣ ମାନଙ୍କର ସେତେବେଳେ କଣ ଇଏ କପାଳ ହେଇଥିଲା, ଲେଖା ହଉଥିଲା? ଆଉ ଯଦି କପାଳ ହେଇନଥିଲା ମଉସା, କଣ ଲେଖିବେ ଆଜ୍ଞା? କଣ ଲେଖିବେ? କହିଲା ଆୟୁ କର୍ମଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ ଚୈତନ୍ୟପି ସୂର୍ଯ୍ୟନ୍ତେ ଗର୍ଭସ୍ତସ୍ତୈବ ଦେହିନ। ପାଢ଼ୀ ବାବୁ ଶୁଣ, ଆୟୁ କହିଲେ କେତେ ବର୍ଷ ବଞ୍ଚିବ? କାରଣ ବଡ ପୁଅ ଥାଉ ଥାଉ ସାନ ପୁଅ ବି ମରିଯାଉଛି। ଆଉ ଟିକେ କମେଇ ଦିଅ ବାପା। କର୍ମ, ସୁକର୍ମ କରିବ କି କୁକର୍ମ କରିବ? ବିଦ୍ୟା, ବିଦ୍ୱାନ ହବ କି ମୂର୍ଖ ହବ? ଏ କୁନି ଝିଅ, ସେଇ ମା ସେଇ ବାପା, ତିନି ପୁଅ ଗୋଟିଏ ଝିଅ ଜନ୍ମ ହେଇଥିବ, କିଏ ପାଠ ପଢିକିରି ବଡ ଅଫିସର ହେଲା ବେଳକୁ କିଏ ମାଟ୍ରିକ ପାସ୍ କରିପାରୁନଥିବ। ନାଇଁ ମା?
ସବୁ ପିଲାଙ୍କର ପାଠ ସମାନ ଅଛି?
ନା।
ଆପଣ କହନ୍ତିନି, ମୋ ସାନ ପୁଅ ଯାହା ପଢୁଛି, ବଡ ପୁଅ ପଢୁନି। କାହିଁକି? ବାପା ମା ତ ଗୋଟେ।
ଗୋଟେ।
ଗୋଟେ ଘରେ ରୋଷେଇ ଖାଇଲେ, ସେଇ ଟ୍ୟୁସନ ମାଷ୍ଟର ଦିଆହେଲା। ଇଏ କାହିଁ ପଢିଲା, ସେ କାହିଁ ପଢିଲା?
ଏ ମୋବାଇଲ ଫାଇଲା।
ଇଏ କେତେ ବର୍ଷ ବଞ୍ଚିବ, ଆୟୁ, କର୍ମ କୁକର୍ମ କରିବ କି ସୁକର୍ମ କରିବ, ବିଦ୍ୟା ବିଦ୍ୱାନ ହେବ କି ମୂର୍ଖ ହବ, ପୁଅ ଧନୀ ହବ କି ଗରିବ ହବ।
କେତେ
ସେଇ ପୁଅ ସମସ୍ତେ ଧନୀ ନୁହଁ କି ସମସ୍ତେ ଗରିବ ନୁହଁ।
ନା।
କୋଉ ପୁଅ ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଥିବ, ଆଉ କୋଉ ପୁଅ ଗରିବ ହେଇଥିବ। ବାପା ମା କହୁଥିବ, ମୋରି ସାନ ପୁଅଟା ତ ଆଉ ଅସୁବିଧାରେ ରହିଯାଇଛି। ଆଉ ପୁଅ ନିଧନ। ନିଧନ ଅର୍ଥ କଣ? ଏପଟେ ତ ମୃତ୍ୟୁ ଲେଖିଲ। ନିଧନ ଅର୍ଥ କଣ?
ସାର୍, ମୁଁ କହିପାରିବି।
ମରି ବଞ୍ଚିକିରି ମରିବା।
ଏଇଟା ଭୁଲ ହେଲା।
ଆଜି ତାକୁ ଯାଉନି।
ନା।
କୋଉମାନେ ବଞ୍ଚିକିରି ମରନ୍ତି, କୋଉମାନେ ମରିକିରି ବଞ୍ଚନ୍ତି। ଆଉ ବେଶୀ ମରିକିରି ବଞ୍ଚିବା ଲୋକ ହଉଛି ଖୋର୍ଦ୍ଧା ଜିଲ୍ଲା।
ମଲା ପରେ ବଞ୍ଚିବେ।
ହଁ, ଯୋଉମାନେ ବେଶୀ ମରିକିରି ବଞ୍ଚିଛନ୍ତି, ସେଇମାନେ ଖୋର୍ଦ୍ଧା ଜିଲ୍ଲା। ଯୋଉମାନେ ମଣିଷ ସେମାନେ ମରିକିରି ବଞ୍ଚନ୍ତି, ଯୋଉମାନେ ଲୋକ ସେମାନେ ବଞ୍ଚିକିରି ମରନ୍ତି।
ସେ ଲୋକ ସେ ମଣିଷ, ଯେ ମରେ ସେ ବଞ୍ଚେ ନା, ଯେ ବଞ୍ଚେ ସେ ମରେ ନା।
ମୁଁ ସାଡକୁ ଯାଉନି। ଏ ପୁଅ କିରେ ବାପା, ଯେମିତି ସତୀକି ଚୁରି ପକଉଛି ବାବୁରେ, ଏ ଗେଡୁଆ।
ଆଜ୍ଞା।
ଶୁଣ, ଇଏ ଦୁନିଆରେ କୀର୍ତ୍ତି ଅର୍ଜନ କଲେ, କର୍ମ ଯଦି କରିବୁ କୀର୍ତ୍ତି ଅର୍ଜନ କରିବୁ, ଭଲ କର୍ମ କଲେ ଯାଇକି ଅର୍ଜନ କରିବୁ। ଏ ବା ତା ମାନେ ଇଏ ଭାଗ୍ୟ ଦେବୀ ଏ କଥା ଲେଖନ୍ତି। ଭାଗ୍ୟ କିଏ ନା ଭାଗ୍ୟ କହିଲେ ଭବିଷ୍ୟତ। ମଉସା, କବି ଭାଗ୍ୟକୁ ଗୋଟିଏ ନାରୀ ଆଉ କର୍ମକୁ ଗୋଟେ ଦେବତା ରୂପେ ରୂପାୟିତ କରିଛନ୍ତି। ପ୍ରଭୁ ବିଜୟ ଭାଇ, ମଉସା, ଅଗ୍ନି ହଉଛନ୍ତି ଗୋଟିଏ ଶକ୍ତି, ତାକୁ କବି ବ୍ୟକ୍ତି ରୂପରେ ରୂପାୟିତ କରିଛନ୍ତି। ଆପଣ କେତେ ଦେବତାଙ୍କୁ ଦେଖିପାରନ୍ତି, କେତେ ଦେବତାଙ୍କୁ ଦେଖିପାରନ୍ତି? ଇନ୍ଦ୍ରଙ୍କୁ କି ଆପଣ ଦେଖିଛନ୍ତି?
ନା।
ଆଜ୍ଞା?
ନା।
ଦେଖିଛନ୍ତି? ଦେଖିଛନ୍ତି?
ନା।
ବୃହସ୍ପତି?
ଦେଖିନୁ ଆମେ।
ବୃହସ୍ପତି କି ଦେଖିଛନ୍ତି?
ନା।
କୁବେର?
କୁବେର ଦେଖିନୁ।
ଦେଖିଛ?
ନା।
ଅଗ୍ନି କି ଦେଖୁଛ?
ହଁ।
ପବନକୁ ନ ଦେଖିଲେ ବି ସ୍ପର୍ଶ କରୁଛ?
ଦେହରେ।
ନାଇଁ? ସୂର୍ଯ୍ୟଙ୍କୁ ଦେଖୁଛ, ଚନ୍ଦ୍ରଙ୍କୁ ଦେଖୁଛ, କେତେକ ଦେବତା ଆପଣ ଦେଖନ୍ତି? ଯମକୁ ଦେଖିଛନ୍ତି କିଏ? ମତେ ଏଠି କହୁଥିଲେ କଣ ନା, ଯମ ଯେ ନ ଜାଣଇ ବାଳୁତ ଯୁବା। ହଇଓ ସାରେ, ତୁମ ମୁଣ୍ଡରେ କିଛି ନାହିଁ, ତୁମେ ପିଣ୍ଡା ବୋଲୁଆ।
ମାନେ?
ବୁଝୁଛ? ଅୟୋ, ଯମ କିଏ? ଯମ କଣ ଗୋଟେ ନିଶ ରଖି ଚେୟାର ଉପରେ କୋଉଠି ବସିଛି, ତେଲ କଡେଇରେ ପକଉଛି? ଯମ କିଏ? ଲେଖିଲେ ଯୋଗୀ ଭର୍ତ୍ତୃହରି ଗୋଟିଏ ପଦ ସ୍ୱଳ୍ପ ଗାଉଛି।
ଯମ।
କଲା କ୍ରୋଧ ବୈବସ୍ୱତ ରାଜା, କୃଷ୍ଣା ବୈତରଣୀ ନଦୀ, ବିଦ୍ୟା କାମଧେନୁ ଗାଭୀ, ସନ୍ତୋଷ ନନ୍ଦନ ବନ। ଆପଣଙ୍କ ମନରେ ଖୁସି ନଥିବ, ଆପଣ ଦୁଃଖରେ ଥିବେ। ମୁଁ ଆପଣଙ୍କୁ ଯଦି ନନ୍ଦନକାନନରେ ବୁଲାଏ, ସେ ନନ୍ଦନକାନନ ଆପଣଙ୍କୁ ଆନନ୍ଦ ଦବନି।
ନା।
ଆପଣ ମନ ଖୁସି ଥିବ, ଆପଣ ବହୁ ଖୁସି ଥିବେ, ଯୋଉଟା ପାଇବାକୁ ଅନେକ ଦିନରୁ ଚାହିଁଥିବେ ସେ ମିଳିଯାଇଥିବ।
ନଜର ତ ଉପରେ ପଡୁଛି।
ଆଜ୍ଞା।
ମଶାଣିରେ ଯଦି ଆପଣ ବୁଲିବେ, ଆପଣ ମନ ଉତ୍ଫୁଲ୍ଲ ଥିଲେ ମଶାଣିଟା ନନ୍ଦନକାନନର ଆନନ୍ଦ ଦବ? କୁହନ୍ତୁ, ଠିକ ନା ନାଇଁ?
ଏଇଟା ଠିକ।
ଆପଣ 50 30 ବର୍ଷ ହେଲା ଗୋଟେ କଥା ପାଇବାକୁ ଚେଷ୍ଟା କରୁଥିବେ, ସେ ଯଦି ମିଳିଗଲା, ଆପଣ ଏତେ ଖୁସି ହେଇଥିବେ। ଯଦି ମଶାଣି ଭିତରେ ଆପଣ ଯାଉଥିବେ, ଆପଣଙ୍କୁ ନନ୍ଦନକାନନର ଆନନ୍ଦ କରିବ। ଆଉ ଯଦି ପ୍ରାପ୍ୟ ଜିନିଷ ଆପଣ ନ ପାଇବେ, ଆପଣଙ୍କୁ ନନ୍ଦନକାନନ କେବେ ଆନନ୍ଦ ଦେଇପାରିବନି।
ନା।
କାମଧେନୁ ଗାଈକି କିଏ ଦେଖିଛନ୍ତି?
ନା।
କାମଧେନୁ ଗାଭୀ ହଉଛି ବିଦ୍ୟା।
ବିଦ୍ୟା, ହଁ।
ପାଠ ପଢିଲେ, ନିଜେ ଚାକିରି କଲେ। ଏବେ ସିନା ପେନସନ ବନ୍ଦ କଣ ହଉଛି କି ନା ହବନି। ପାଠ ପଢିବେ, ନିଜେ ଚାକିରି କରିବେ, ରିଟାୟାର୍ଡ କରିବେ, ପେନସନ ପାଇବ, ମରିବୁ, ତୋ ସ୍ତ୍ରୀ
ସ୍ତ୍ରୀ ମରିବ, ଶାଳୀ।
ଆଉ ବିଦ୍ୟା ବଳରେ ମଣିଷ ସର୍ବତ୍ର ପୂଜିତ ହୁଏ, ନାଇଁ କି?
ଆଜ୍ଞା।
ମଣିଷ ବିଦ୍ୟା ପଛରେ ଧନ ଗୋଡ଼ାଏ, କିନ୍ତୁ ଧନ ପଛରେ ବିଦ୍ୟା ଗୋଡ଼ାଏ ନା।
ନା।
ଆଜି ଛିଆମ ଗାଁରେ 4 ରାତି ପାଲା ଆମେ ଦୁଇ ଭାଇ ଗାଇବୁ। ଯେତିକି ଟଙ୍କା ଆପଣ ଦେବେ, ଏ କୁନି ଝିଅ, ପାଟି କରନା। ଯେତିକି ଟଙ୍କା ଆପଣ ଦେବେ, ଦିନକ ପାଇଁ ସାର୍ ଆପଣଙ୍କ ଫଣ୍ଡରୁ ଟଙ୍କା କମିଯିବ। ହେଲେ ଆମ ପାଠ କୁଆଡେ କମିଯିବ?
ନା।
ବିଦ୍ୟା ହଉଛି କାମଧେନୁ ଗାଭୀ। ଆପଣଙ୍କ ଖୋର୍ଦ୍ଧା ସହରକୁ ଜଣେ ଯଦି ଯୋଗ୍ୟ ଡକ୍ଟର ଆସିବେ, ସେ ତା ବିଦ୍ୟା ବଳରେ ରିକ୍ସା ବାଲାକୁ ପୋଷିବ, ମେଡିସିନ ବାଲାକୁ ପୋଷିବ, ଲାବୋରେଟୋରୀ ବାଲାକୁ ପୋଷିବ, ଗାଡି ବାଲାକୁ ପୋଷିବ, ହୋଟେଲ ବାଲାକୁ ପୋଷିବ, ଚାହା ଦୋକାନୀକି ପୋଷିବ, ପାନ ଦୋକାନୀକି ପୋଷିବ।
ମଦ ଦୋକାନୀ ପୋଷିବ ସମସ୍ତେ।
ମେଡିକାଲରେ ମଦ ପିଇକି।
ତୋରି ଭଳି ସମସ୍ତେ ହେଇଛନ୍ତି ଅନାର୍ଯ୍ୟ। ଶୁଣୁ, ତୁ ଏଣିକି ମାସିକା ବାରି ଦରମା ନବୁ। ସମସ୍ତଙ୍କ ତଳେ କଣ ସବୁ ଏଣିକି ପିଣ୍ଡାରେ ଶୋଇବୁ, ନହେଲେ କିଆ ପାଣରେ ଶୋଇବୁ।
କାହିଁକି?
ତୋ ପ୍ରକୃତି ଭଲ ନୁହଁ। ତୁ ସବୁବେଳେ ଅପର ପକ୍ଷ ପାଲା ଗାୟକଙ୍କ ବସାକୁ ଯାଇକି ସବୁ କହିଦେବାର ତୋର ହଉଛି।
ସାର୍, ଦି ପଇସା ପାଉଛି କି ନାହିଁ?
ଦି ପଇସା ପାଉଛୁ, ସେ ପାଲା ପରେ ତୋତେ ଟଙ୍କା ଦେବେ।
ମୁଁ ତାକୁ କହିଲି ଆଜି, ମୁଁ କହିଲି ଆଜି ପ୍ରଥମ ଯାକ ଆମ ସାର୍ଙ୍କୁ ଦାବି ଦବ।
ସେ ସେଇ ଯୋଉ କହୁଛନ୍ତି ନା ଦାସ ଡାଉନ।
ଖାଲି ଡାଉନ ନୁହଁ, ଶାଗ ବିକୁନ୍ତି ବୋଲି ଆପଣଙ୍କର ଶାଗ ବନ୍ତଳ କଦଳୀ।
ଆଉ ଶାଗ ବିକିଲେ କଣ ହେଲା? ମୁଁ ମୋର କର୍ମ କଲି, ସେ କାହିଁ ସ୍କୁଲକୁ ଯାଉଛନ୍ତି?
ଆଉ କହୁଛନ୍ତି ତମକୁ 500 ଟଙ୍କା ନାଖା କାଟିକି ଦବ।
କାହିଁକି?
ସେ ଗାଡ଼ି ଆଣିକି ଆଇଛନ୍ତି।
ଇଏ ଗାଡି ଆଣିଛନ୍ତି?
ହଁ, ଗାଡ଼ିରେ
ତାଙ୍କର ଯଦି ବଳ ନାହିଁ ଗାଡିରେ ତେଲ ପକେଇବାକୁ, ଚାଲି ଚାଲି ଆଇଲେନି।
ନାଇଁ, କହିଲେ ଗାଡ଼ି ତ ଆପଣ ଦେଇନି, ପୁଣି ପଇସା କାହିଁ କଟା ହବ?
ହଁ, ଗାଡିରେ ସଜ କରିବା ପାଇଁ ବଳ ପାଉନି, କଣ ମୁଁ ସଜ କରିବା ପାଇଁ ଟଙ୍କା ଦେବି? ଇରେ ପୋଖରୀ ଦେଲି, ତୁମେ ଜାଆଁଳ ଛାଡିବ ନା ମୁଁ ଜାଆଁଳ ଛାଡିବି? ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ଆଉ ତୁମେ ଯଦି ଆସୁଛ ପାଲାକୁ, ଯଦି ସତିକି ତୁମର କୋଟିଏ ଟଙ୍କା କିଏ ନେଇଯାଇଛି, ଇରେ ଖୁସ ରହ ଅର ଦିଲ ଖୁସ କର। ନିଜେ ଖୁସି ରହ, ଅନ୍ୟକୁ ଖୁସି କରା। ସାଡ଼କୁ ଯିବି ନାହିଁ। କଣ କହୁଥିଲି?
ଆହୁରି ଫେର ମୁଁ କହିବି।
ତାର ମନେ ନାହିଁ।
କେତେ କଥା ମୁଁ କହିବି କହିଲା?
କଣ କହୁଥିଲି କହ।
ସନ୍ତୋଷ ନନ୍ଦନ ମନ କହୁଥିଲେ ବା କେତେବେଳେ ଖୁସି ରହିବେ।
ବିଦ୍ୟା କାମଧେନୁ ଗାଭୀ। ବିଦ୍ୟା ହଉଛି ମଣିଷର କାମଧେନୁ ଗାଭୀ। ଗୋଟେ ଡାକ୍ତର ଯେତେବେଳେ ଭଲ ଡାକ୍ତର ଆସିବ ସାରେ, ମେଡିସିନ ଦୋକାନରେ ଅଧିକ ସେଲ୍ ହବନି? ଟିକେ ବିଚାର କରନ୍ତୁ। ଲାବୋରେଟୋରୀ ବେଶୀ ପରୀକ୍ଷା ହବନି?
ଆଉ
ସେଇ ଗାଁରୁ, ଆପଣଙ୍କ ଗାଁରୁ କହିବେ ଆଉ କଟକ କାହିଁ ଯିବା, ଚାଲ ଖୋର୍ଦ୍ଧା ଯିବା। ଯୋଉ ଗାଡି ଅଟୋ ବାଲାର 5 ଥର ଭଡା ହଉଥିବ, 50 ଥର ଭଡା ହବ। ସେଇ ପାଖରେ ସେ ପାନ ଦୋକାନରେ ଭିଡ, ଚାହା ଦୋକାନରେ ଭିଡ। ଗୋଟେ ଡକ୍ଟର ତା ବିଦ୍ୟା ବଳରେ ପରୋକ୍ଷରେ କେତେ ଲୋକଙ୍କୁ ପୋଷିଲା।
ଆଉ
ବିଦ୍ୟା ହଉଛି କାମ। କଣ ବୁଝୁଛୁ?
ହଁ।
ତେଣୁ କ୍ରୋଧ ହଉଛି ମଣିଷର ଯମ। ଯମ ଅର୍ଥ କଣ ନା ଯମ ଅର୍ଥ ଯାତନା। ଆମେ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯୋଉ ଯାତନା ଭୋଗେ ସେ ହଉଛି ଯମ।
ବା ବା ବା।
ଆମେ ଯାତନା କେମିତି ଭୋଗିବା? ମନେକର ଆମେ ଜଣେ ରୋଗୀ, ଆମକୁ ଜଣେ ଡକ୍ଟର ଦେଲା କଣ ଔଷଧ। ଆମେ ଯଦି ଆମ କର୍ମଟା କଣ, ଆମେ ଚିକିତ୍ସାରେ ରହିବା। ଯଦି ଚିକିତ୍ସାରେ ନ ରହିବା, ଯାତନା ଭୋଗିବନି?
ଭୋଗିବା ନା।
ନା ଭାଗ୍ୟକୁ ଦୋଷ ଦେବା?
ନାଇଁ ନାଇଁ, ଯାତନା ଭୋଗିବା ନା।
ତେଣୁ ଏଇ କର୍ମ ଉପରେ ଆହୁରି କହିବି। ଆଜି ଏ କର୍ମ ଉପରେ କେମିତି ମୁକ୍ତି ପାଇବେ ତା ବି କହିବି ଭାଗବତ ଗ୍ରନ୍ଥ।
ପରେ ତ କର୍ମ ଶୁଣ।
ଶୁଣୁ ପୁଅ, ଦଶଗ୍ରୀବ ରାବଣ, ଆଉ ସାରକୁ ଯିବି ନାହିଁ।
ରାମ ପତ୍ର ଲେଖିଲେ।
ଲେଖିଲା ପରେ ପତ୍ରକୁ ନାରଦ ନେଇଗଲେ, ମୁଁ ଯାଉନି। ସେ ନାରଦଙ୍କ ପତ୍ର ଯେତେବେଳେ ରାମଙ୍କ ପତ୍ରକୁ ପାଇଛି, ରାବଣ ଖୁସି।
ଖୁସି ହେଲା।
ସୀତାଙ୍କୁ ନେଇକି ପହଞ୍ଚିଲା। ମୁଁ ସାରକୁ ଯାଉନି। ରାବଣ ଚିନ୍ତା କଲା, ଆରେ ନାଇଁ ନାଇଁ, ଏଇ ଅଞ୍ଚଳର ଯୋଉ ଗାୟକଙ୍କ ପଦଟା ଗାଉଥିଲି ତାଙ୍କର ଗୋଟେ ପଦ ଅଛି, ଗାଇଦେବି।
କଣ ଚିନ୍ତା କଲା?
ମୁଁ ମୋ ଗୁରୁଦେବଙ୍କଠୁ ଆଣିଥିଲି। ଗାୟକ ମାନେ କଣ ପଦ ଦବା ଛୋଟିଆ ନା କଣ? ଆଲୋ ବାପା, ଶୁଣୁ। ସୀତା ନଥିବାରୁ ପାଖରେ ବ୍ରହ୍ମା ପ୍ରତିଷ୍ଠା ସୀତା କାହା ପାଖରେ?
କରିପାରିଲେନି। ରାବଣ ପାଖରେ।
ରାମ କଣ ଲେଖିବେ ମୋ ଭାର୍ଯ୍ୟାକୁ ଆଣିକିରି ଆସିବ, ପ୍ରତିଷ୍ଠା ହବ? ଲେଖିଲେ କି?
ନା।
କେମିତି ଲେଖିବେ? ଚତୁର ଗାୟକ ମୁଖ୍ୟମନ୍ତ୍ରୀ ନମସ୍କାର କରୁଥିଲେ ତାଙ୍କୁ। ହରେ କୃଷ୍ଣ ମହତା ଗାୟକ ବିଶ୍ୱନାଥ ପଟ୍ଟଯୋଶୀ।
ଏ ସୁନାଖଳା ପାଖରେ ରମ୍ଭା ବିଲ।
ଗୌର ସାର ମିଛରେ କଣ ଲେଖିଛନ୍ତି ତାଙ୍କ ନାଁ? ସେଇ ଗୋଟିଏ ପଦ ଲେଖିଲେ ବିଶ୍ୱନାଥ ପଟ୍ଟଯୋଶୀ। କେମିତି ଲେଖିଲେ? ରାବଣ ପାଖକୁ ରାମ ଚିଠି ଲେଖୁଛନ୍ତି, କହିବେ ତୁମେ ମୋ ଭାର୍ଯ୍ୟାକୁ ଆଣିକିରି ଆସିବ, ମୋ ପାଖରେ ବସିବ, ପ୍ରତିଷ୍ଠା ହବ।
କଣ ଦରକାର? ମୁଁ ଯେମିତି କହୁଥିଲି ମୋ ଶ୍ୱଶୁରକୁ କହିଯାଇ।
ତୁ ହେବ ତୋର ଗୋଟେ ଇଜ୍ଜତ ଅଛି।
ନା, ମୋ ବାହାରୁ।
କଣ କଲୁ? ଶ୍ୱଶୁର ଘରୁ ଚୋରି କଲୁ? କଣ?
କାନ ଫୁଲ।
ତୋ ଶ୍ୱଶୁର ଘରକୁ ତୁ ଭାଙ୍ଗିଦେଲୁ କେମିତି?
ମୁଁ ଯେତେବେଳେ ଗଲା ବେଳକୁ ଗୋଟିଏ ବସ୍ତା ମୁଁ ମାନେ ମୁଢି ଆଣିକି ଆଉଥିଲି।
ତୁ ଗଲୁ, ତୋର ଖାଇବା ପିଇବା ଦାୟିତ୍ୱ ନେଲେନି। ସବୁବେଳେ ଯିବାରୁ ଥରେ କୋଳଥ ଡାଲି କଲେ, କିନ୍ତୁ ତୁ ତୁ ତଥାପି ଯାଉଥାଉ, ତୁ କହିଲୁ ଏ ଘର ଭାଙ୍ଗିଦେବି, ଆଉ ଦି ଥର ମୋ ପାଇଁ ଆସିବ ଉଖୁଡ଼ା।
ସେଥିରେ ଆଳୁ ଭାଜିକି ଦେଲେ।
କଣ କଲୁ?
ସାନ ଶଳା ଘର ପଶି।
ସାନ ଶଳା ଭାଉଜ ଘରେ ପଶିଗଲୁ। ସେଠୁ
ତା ଆଲମାରି କାନ ଫୁଲ ହଉଟା ଆଣିଲି।
ସାନ ଶଳା ଭାଉଜ କାନ ଫୁଲ ଆଣିକିରି
ବଡ଼ ଶଳା ଘର କାନ୍ଥ ଆଲମାରି ଥୋଇଦେଲି।
ସେଇଠୁ ତାଙ୍କର ଖୋଜିଲେ।
ବାସ୍।
ଖୋଜିଲା ବେଳକୁ ତୁ କହିଲୁ ସମସ୍ତଙ୍କ ଆଲମାରି ଦେଖ।
କାନ ଫୁଲେ କିଏ ନେଲା? ମୁଁ କହିଲି ମୁଁ କହିଲି ବଡ ଘରେ ଦେଖୁନ।
ମାନେ ତୁ ତ ଥୋଇଛୁ ଆଉ ଯାହା ନାଟକ ତୋରଠୁ ଆରମ୍ଭ ହେ। ତାପରେ ଖୋଲିଦେଲା ବେଳକୁ ତୁ ନିଜେ ଯାଇକି ପଶିଗଲୁ।
ପାଇଲେ। ବାସ୍।
ଲୁଗା ଝାଡ଼ି ପକେଇଲୁ। କହିଲେ ହେ।
ଏ ଦେଖ ରେ, ଏଇ ବଡ ଆଣିଛି।
ଲାଗିଲା ଦ୍ୱନ୍ଦ୍ୱ।
ବାସ୍।
ଘର ଲାଭ କଣ ହେଲା?
ଭାଙ୍ଗିଗଲା। ଭାଦ୍ରବ ମାସରେ ଦିଟା ଭାର ଆଉଛି ମୋର।
ଓହୋ, ଦି ଥର ଉଖୁଡ଼ା ଆସିବ ବୋଲି ଶ୍ୱଶୁର ଘର ଭାଙ୍ଗିଦେଲୁ।
ଆଉ ଥରେ ତ ଶଳା ଭାଉଜ କୁଆଡେ ବଡ ଶଳା ଭାଉଜ ତତେ ଛାଞ୍ଚୁଣିରେ ପିଟିଲା।
ହେ, ପାଟି କରନା। ତୁ ଜାଣିଛୁ ନା ଲୋକ ଏଗୁଡ଼ା ସବୁ ଜାଣିଛୁ।
ସାର୍, ଏଗୁଡ଼ା କହିବା କଥା କି?
ଏଠି ଯେତିକି ରାବ ମା, ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। କମଡ଼ିଆ ନାଡ଼ି ରଖିଲେ ହବ ନା ଆଉ? ଆଉ କମଡ଼ିଆନ ଅଛି, ତାକୁ ଉଠଉନା, ହବ କେମିତି? ଶୁଣୁ ପୁଅ, ଗୋଟିଏ ପଦ ଲେଖିଲେ ବିଶ୍ୱନାଥ ପଟ୍ଟଯୋଶୀ। ରାବଣ ପାଖକୁ ଡାଇରେକ୍ଟ ଲେଖିନାହାନ୍ତି ରାମ ମୋ ସ୍ତ୍ରୀ କି ଆଣିକି ଆସିବୁ, ଏମିତି ଲେଖିଛନ୍ତି। ରାମ ଲେଖିବା କଥା ଲେଖିଲେ, ରାବଣ ବୁଝିବା କଥା ବୁଝିଲେ।
ବୁଝିଲା ଆଉ ବୁଝିଲେ।
କଣ ସେ ଲେଖିଲେ ଦେଖିବା।
ରାଗ ହଉଛି, ରାଗ ତ ପୁଅ ଗୋଟେ ଦୋଷ ମାତ୍ରା ଗାଇବି, ମୁଁ ଗର୍ବ କରୁନି। ମୋ ସାଙ୍ଗରେ ପାଳି ଧରିବା ପାଇଁ ହେଲେ, ବାଜା ବଜେଇବା ପାଇଁ ହେଲେ ସେମିତି ଦକ୍ଷ ବାୟକ ସଙ୍ଗୀତ ଦରକାର।
ଆମେ କାହିଁକି ଉଠି ପାରୁନୁ ଆଉ?
ତୁ ଜମା ପାଳି ଧରୁନୁ।
କିଏ ଧରୁନି?
ଖାଲି ପାଟି ପାକୁ ପାକୁ କରୁଛୁ, ଧରୁନୁ।
ସେ ଯାହା ଗୋଟେ କରୁଛି କି ନାଇଁ?
କାହିଁ ଧରୁନୁ?
ସ୍ତ୍ରୀ ମନା କଲା।
କଣ?
ମୋ ସ୍ତ୍ରୀ ମନା କଲା।
ସ୍ତ୍ରୀ ମନା କରିଛି ଧରିବୁ ନାହିଁ?
ମୁଁ କହିଲା ଟାଣୁଆ ପଦ ପକେଇବେ ଗାୟକ। ତୁ ଆମର ସେତିକି ଧରିବୁନି, ଧରିଲେ ଭାଙ୍ଗି ପଡ଼ିବୁ।
ସତେ? ମୋ ସ୍ତ୍ରୀ କହିଛି ଯୋଉ ପାଳିଆ ଠିକ ନ ଧରିବ ତାକୁ ଟଙ୍କା ଦବୁନି।
ଆଚ୍ଛା, ଧଇଲେ?
ଦବୁ ତ। ଗଉଡ଼ୁଣି ଚାଲାକି କି ବାହ୍ମଣୀ ଚାଲାକି ଦେଖି।
ହେଁ?
କ୍ଷମା କରିବେ ସାର୍, ଏତେ ଭଳିଆ ପାଇଁ।
ନାଇଁ, ସେ ଆମ ଗଉନି ଗଉନି।
ଏ ପୁଅ।
ଆଜ୍ଞା ଆଜ୍ଞା।
କହିଲା ସଂକଳ୍ପ କହିବୁ ଯଦି ସବୁ ଯାକ ଏକା ବେଳେ ଧରିଦେବି, ପାଳିଆ ଧରିବେନି।
ନାଇଁ ନାଇଁ, ସେଇଟା ଭଲ ଲାଗିବନି।
ଉପକରଣ କିରେ ପୂରଣ ଇଏ ସଂକଳ୍ପ ଇଏ ପୂରଣ।
ତାହେଲେ ଚୁନା ମାଛ ଆଣ।
ଚୁପ୍! ଚୁନା ମାଛ ଦରକାର ନାହିଁ। ମୁଁ ବୁଝିଛି ଏ ଗାଁରେ ଭଲ ଦହି ମିଳୁଛି। ଖାଲି ଦହି ଖୁରାଇ କାଲି ମତେ ଦବ, ଆଉ କିଛି ଦରକାର ନାହିଁ। ସଂକଳ୍ପ ଉପକରଣ ପୂରଣ ସକଳ। ମୋ କୁନି ବୋଉ ଶୁଣୁ, ଯେତେ ସଂକଳ୍ପ ଉପକରଣ କର୍ତ୍ତା ଆଣିବ ନା ସାର୍ ଯଜମାନ ଆଣିବ? ସିଏ ଆମ ଗାଁରେ ଆସ୍ଥାନ ନାରାୟଣଙ୍କର ହେଇଛି। ଆପଣ ଅନୁଷ୍ଠାନ ଦେଇଛନ୍ତି ନା ପୁରୋହିତ ଦେଇଛନ୍ତି?
ଅନୁଷ୍ଠାନ।
ଆଜ୍ଞା, ଆଉ ଏଠି ପରା କର୍ତ୍ତା ବନବାସୀ, ସବୁବେଳେ କର୍ତ୍ତା ଦବ ପୁରୋହିତକୁ। ସିଏ କି ପୁରୋହିତ ବା? ପୁରୋହିତ କାହାକୁ କହନ୍ତି ଏ ଜାଣିଲେନି? ଏ ତ ପାଢିବା ନୁହଁ, ଇଏ ମହାଦେବଙ୍କ ଠି ନହୁଣି ଘଷିବା ଲୋକ, ଇଏ କଣ ଜାଣିବେ?
ଆଜ୍ଞା।
ଓ ସେଇଥିରୁ ଗୋଟିଏ ପଦ ବୋଲିବି, ମହାଦେବ ବିଷ ପିଇବା ପଦ। ଭାଗ୍ୟ ବଡ କି କର୍ମ ବଡ ବାହାର କରିଦେବି।
ନାଇଁ, ଆମ ଦୋକାନ ସବୁ ଆଜ୍ଞା ଅଛି।
ତୁ ଚୁପ ରହିବ। ଗୌଡ ପାଟଣାରେ ଆମର ଏଠି ଯାହା କଲେ ସେଇଠି କରିବାର ବାଗ ହେଲାନି। ଆଉ ମୋ ସାଙ୍ଗରେ ହୋତା ଆଇଲାନି। ବାଗ କଣ? ତୁମେ ସବୁବେଳେ ଚୁଡ଼ା ଭଜା ଦବ, ଆମେ ସବୁବେଳେ ଗୋଟେ ପଦ ବୋଲେ ଅଡୁଆ କଣ ହଉଛି? ଭେରାଇଟି ଜଳଖିଆ ଦିଅ, ଭେରାଇଟି ବାହାରିବ।
କାଲି ଇଟିଲି ଘୁଗୁନି ଆଣ।
ଗୌଡ ପାଟଣା ବାଲାଙ୍କୁ କହିଲେ ୟାକୁ ନେଇକି ତା ସାଙ୍ଗରେ ଯୋଚିବେ କାହାକୁ?
ଶରତ ଦଳେଇ।
ଶରତ ଦଳେ।
ହଁ।
ନେ ନେ, ଚା ପିଇବାକୁ ବେଳ ଅଛି?
ନା, ତମର ଅଭ୍ୟାସ ନାହିଁ।
ଶୁଣୁ, ସଂକଳ୍ପ ଉପକରଣ ବିଶ୍ୱନାଥ ପଟ୍ଟଯୋଶୀ ଲେଖିଲେ, ସଂକଳ୍ପ ଉପକରଣ ପୂରଣ ସକଳ। ପୁରୋହିତ କଣ ସବୁବେଳେ ନବ?
ନା।
ପୁରର ଯିଏ ହିତ ସାଧନ କରେ ପୁରୋହିତ। ପୁରୋହିତ କିଏ ନା ଉତ୍ସବ ବେସନ ସହିବ ଦୁର୍ଭିକ୍ଷେ ଘରେ ଖାଇବାକୁ ନାହିଁ। ମୁଁ ବି ଯାଇଛି ନିଜେ ପୁରୋହିତ। ଆଜି ଯଜମାନ ଘରେ ଖାଇବାକୁ ନାହିଁ, ତାକୁ ପୁରୋହିତ ଦବ ନା? ଦେଖିବ ଇଏ ଯଜମାନ କାହିଁ ଟଙ୍କା ପଇସା ବେଶୀ ଦବନି, ଅଧାଳିଆ ଅଧାଳିଆ ମନ୍ତ୍ର ଜାଣିଥିବା ବ୍ରାହ୍ମଣକୁ ଦେ, ଛାଡ଼ିଦେ, ହାଫ ସଂକଳ୍ପ କରେ ନା। ଆଉ ଯୋଉ ପୁରୋହିତ, ଯୋଉ ଯଜମାନ ଟଙ୍କା 500 ଦବ, ଫଟକିନି ଶ୍ରାଦ୍ଧ କଲେ ନନା ଚିକଣ ହେଇକି ଯାଇ 10ଟା ବେଳ ହାତ। ଶୁଣନ୍ତୁ, ପୁରର ହିତ ସାଧନ କରିବ ଯେ ପୁରୋହିତ। ରାଜଦ୍ୱାରରେ ବନ୍ଧନରେ ପଡ଼ିଛି କିଏ? ଯଜମାନ। ତାକୁ ମୁକାଳିବ ପୁରୋହିତ।
ପୁରୋହିତ ପରା।
କହୁଛି ପୁରୋହିତ ଯିବେନି। ଆଜି ପୁରୋହିତ କେମିତି ହବ? ନିଜେ ମରିବ। ସେଇ ବାଟକୁ ପ୍ରତିଷ୍ଠା କଲେ ନିଜେ ମରିବ ରାବଣ। କେଡ଼େ ବଡ ପୁରୋହିତ! ଯୋଉ ବାଟକୁ ପ୍ରତିଷ୍ଠା କଲେ ନିଜେ ରାବଣ ମରିବ। ଯଜମାନଙ୍କ ଅନ୍ତର୍ଜଗତର ଅଫୁରନ୍ତ ଆନନ୍ଦ ସୃଷ୍ଟି କରିବା ପାଇଁ ସଂକଳ୍ପ ଉପକରଣ କାହିଁକି ଲେଖିଲେ ବିଶ୍ୱନାଥ ପଟ୍ଟଯୋଶୀ? ନା ରାମ ବନ ସବୁ ସଂକଳ୍ପ ଉପକରଣ ଭିତରେ ସୀତା ନାହାନ୍ତି?
ଅଛନ୍ତି ନା ଆଉ।
ଯୋଉଥିପାଇଁ ବ୍ରହ୍ମା ଫେରିଗଲେ।
ଆଉ
ସୀତାଙ୍କୁ ନେଇକି ମୁଁ ଆଉ ପଦ ଭଉନାହିଁ, ଯାଇକି ପ୍ରତିଷ୍ଠା କର।
ବାସ୍ ବାସ୍। ପ୍ରତିଷ୍ଠା କାର୍ଯ୍ୟକ୍ରମ ସାରିଲେ।
କଣ ବୁଝୁଛନ୍ତି? ପ୍ରତିଷ୍ଠା କର୍ମ କଲେ। ଆଚ୍ଛା, ରାବଣ ସେଠି କର୍ମ କଲା ନା ଭାଗ୍ୟକୁ ଅପେକ୍ଷା କଲା?
ନାଇଁ, କର୍ମ କଲା।
ଶୁଣ ପାଢ଼ୀ ବାବୁ, ତୁମେ ନିଜେ ବୋଲୁଥିଲ ସେ ପଦ ଭୁଲ। ଗଣକବି ବୈଷ୍ଣବ ପାଣି ପଦ।
ସୁଭଦ୍ରା କଣ କହିଲେ?
ରାବଣ ଯୁଦ୍ଧ କରୁଛି କାହା ସାଙ୍ଗରେ?
ରାମଙ୍କ ସାଙ୍ଗରେ।
ସୈନ୍ୟମାନେ ରାବଣର ମରି ମରି ଯାଉଛନ୍ତି। ଦୁର୍ବଳ ପନ୍ଥୀ ପିଲାମାନଙ୍କର ସ୍ନେହର ଅନ୍ଧୁଣୀ ମନ୍ଦୋଦରୀ ଯୁଦ୍ଧ ବେଳେ କହୁଛି, ସ୍ୱାମୀ ପାଦ ତଳେ ପଡି କହିଲେ, ସ୍ୱାମୀ, ଇଏ ଯୁଦ୍ଧକୁ ଏଇଠି ରଖିଦିଅ, ନହେଲେ ମୋ ପିଲାମାନେ ମରିଯିବେ। ଗୋଟେ ପୁଅ ମିଲିଟାରୀ ଚାକିରି କରୁଥିବ, ଚାଲିଥିବ ପାକିସ୍ତାନ ଭାରତର ଯୁଦ୍ଧ। ଗୋଟେ ମା ଯାଇ ଯଦି କହିବ, ହେ ଭାରତ ସରକାର, ମୋ ପୁଅକୁ ଛାଡ଼ିଦେ, କାଳେ ମୋ ପୁଅ ମରିଯିବ, ଛାଡ଼ିଦେବେ?
ନା।
ଆଜ୍ଞା, ଛାଡ଼ିଦେବେ? କିନ୍ତୁ ଏଠି ମନ୍ଦୋଦରୀ ଯେତେବେଳେ ଦେଖିଲା ତା ପିଲାମାନେ ମରି ଯାଉଛନ୍ତି ରାମଙ୍କ ସୈନ୍ୟ ଦ୍ୱାରା, କାନ୍ଦି କାନ୍ଦି ପାଦ ତଳେ ପଡି ଗୁହାରି କରୁଛି, ର ପଡ଼ିବୁ ତ ପାଦ ତଳେ, ଏତେ ବ୍ୟସ୍ତ କାହିଁ? ତୁ ଯେମିତି ହଉଛୁ, ତୋ ସ୍ତ୍ରୀ ବି ଦିନେ ତୋ ପାଦ ତଳେ ପଡୁନଥିବ। କେମିତି ଭଲ ସାଇଜ କରି ଓଢ଼ଣୀ ପକଉଛି। ଆଜିକାଲି ନାରୀମାନେ ଓଢ଼ଣୀ ପକଉଛନ୍ତି। ଇଏ କଣ?
ପେଣ୍ଡି ଫୁଲ।
ଚୁପ୍ କିନି ରଖ। ଭାରି ପେଣ୍ଡି ଫୁଲ। ନିଜ ଭାଗ୍ୟ ପାଇଁ ଏଡ଼ିକି ଟିକେ ସୁନା କରିପାରିଲେନି, ଭାରି ପେଣ୍ଡି ଫୁଲ ଆଣୁଛି।
ସୁନା 1,20,000 ଆଣି କୋଉଠୁ ପଇସା ଆଣି କଲୁ?
ସୁଭଦ୍ରା ପଇସା।
କଣ?
ସୁଭଦ୍ରା ପଇସା।
ହଁ, ସୁଭଦ୍ରା ପଇସାରେ କିଲେ ହେଇଥିବ ବାଦ ଦିଲେ।
ଏ ଯୋଉଟା କହିଲା ତମେ।
ଗୋଟିଏ ପଦ କାନ୍ଦି କାନ୍ଦି ମନ୍ଦୋଦରୀ କହୁଛି, କହିଲା, ହେ ଜୀବନ ଧନ, କାନରେ ଠାଇଁ ଠାଇଁ ହେଇ ପଡୁଥିବ। ସନାତନ ଦାସ ଡାଉନ ବୋପାଲୋ।
ଆଜି ଶୋଇପାରିବେନି।
ୟା ସନାତନ ଦାସ ବାହାଘର ଭାଙ୍ଗିଯିବ, ଡାଉନ ହେଇଗଲା।
ତା ଡାଲି ଆଣି ଫଟେଇ ଦେବା।
ହଁ, କାଇଁ ଗୋଟେ ଘର ଭଙ୍ଗା ଫୁଡୁ ଫୁଡୁ ହଉଛୁ। ଏଠି ଡାଲି ହାଣ୍ଡି ଭାଙ୍ଗିବୁ, ସାଢେ କହିବୁ ଆମ ସାରଙ୍କୁ ଦାବି ଦିଅ। କହିଲା, ହେ ଦେଖିଲ, ପଦ କହିଲା ବେଳକୁ ଚା ଧରି ପିଉଛି, କମ ବଦମାସି ବାଳିଆ କି? କହିଲା, ହେ ଜୀବନ ଧନ, ମନକୁ ମନାଇ ମାନ ମୋ କଥା। ବ୍ରହ୍ମଚାରୀ ପାଶେ ସମର୍ପଣ କର। ବ୍ରହ୍ମଚାରୀ ପାଶେ ସମର୍ପଣ କର। ଆଉ ଜନକ ନନ୍ଦିନୀ ବସୁଧା ସୁତା।
ଗଣକବି ବୈଷ୍ଣବ ପ୍ରଧାନ।
ଗଣକବି ବୈଷ୍ଣବ ପ୍ରଧାନ। ତୁ ବାବୁ ବସିଲୁ ଧୀରେ। ଗଣକବି ବୈଷ୍ଣବ ପାଣି କାନ୍ଦି କାନ୍ଦି ମନ୍ଦୋଦରୀ ଗୁହାରି କରୁଛି ରାବଣ ପାଦ ତଳେ, ଯେତେବେଳେ ତା ପିଲାମାନେ ତା ଆଖିରୁ ମରି ଯାଉଛନ୍ତି, ଗୁହାରି କରୁଛି କାନ୍ଦି କାନ୍ଦି। ଗୋଟିଏ ପଦ କଥା କହିଥିଲା। ଦେଖନ୍ତୁ, କର୍ମ ଆଉ ଭାଗ୍ୟ ଉପରେ କେମିତି ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତି ତର୍କ।
ସୀତାଙ୍କୁ ନେଇକି ରାମ ପାଖରେ ସମର୍ପଣ, ରାମଙ୍କ ପାଖରେ ସମର୍ପଣ।
ସମର୍ପଣ କରିଦିଅ।
ଇଏ ହଉଛି ଦୁର୍ବଳ ପନ୍ଥୀ ଲୋକଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ ବାସ୍।
କଣ କହିଲେ ରାମ ଜାଣି ରାବଣ ଜାଣିଛୁ? କହିଲେ ମନ୍ଦୋଦରୀ,
ସ୍ୱାମୀ।
ମେ ମା ର ପାଟି କରନା, ଦେଖିଲୁ କେମିତି ଘର ଦ୍ୱାର ଛାଡି ତୋରି ଭଳିଆ କୁନି ପିଲାକୁ ଛାଡି ମୁଁ ଆସି କେମିତି ଦି ପଇସା ନେବି। ତୁ ମୋରି ବେଳୁ ପାଟି କରୁଛୁ ସିନା, କାଲି ତାଙ୍କ ଦ୍ୱିତୀୟ ପାଳିରେ ପାଟି କରିବୁ, ଆଜି କହ।
ଆଚ୍ଛା, ପିଲାକୁ ଆଣିକି ଆସୁନ।
ର, ମୁଁ ବେକାର କଥାବାର୍ତ୍ତା କରି ସମୟ ନଷ୍ଟ କରନା। ମନ୍ଦୋଦରୀ, ମୁଁ ତୁମ କଥା ମାନି ଆଜି ସୀତାଙ୍କୁ ନେଇ ରାମଙ୍କ ପାଦ ତଳେ ସମର୍ପଣ କରିଦେବି।
ସ୍ୱାମୀ। ହଁ ସ୍ୱାମୀ।
କିନ୍ତୁ ତୁମେ ଦୁର୍ବଳ ପନ୍ଥୀ, ତୁମେ ଭାଗ୍ୟ ଉପରେ ନିର୍ଭର କରୁଛ।
ମାନେ?
ସବୁ ସୈନ୍ୟ ଯେତେବେଳେ ମୁଁ ସୀତାଙ୍କୁ ସମର୍ପଣ କରିଦେବି, ଇଏ ଦୁନିଆରେ ଯେତେ ବୀର ଅଛନ୍ତି ସମସ୍ତେ କଣ
କଣ କହେ ପ୍ରାଣକାନ୍ତ?
କହିବେ, ଭୀରୁ କାହା ପୁରୁଷ? ଏ ଝିଅ, ଏଇ ଓଡ଼ିଶାର ଲୋକ ଯୋଉମାନେ ବ୍ରିଟିଶର ତୋଷାମତକାରୀ ହେଇଛନ୍ତି, ତାଙ୍କ ଷ୍ଟାଚୁ କେହି ପୂଜା କରୁଛନ୍ତି?
ଏ ନା ନା।
ଆଜ୍ଞା?
ନା।
ଯିଏ ଦେଶ ପାଇଁ ପ୍ରାଣ ଦେଇଛି ତାର ଷ୍ଟାଚୁ ପୂଜା ହଉଛି। ଯିଏ ତୋଷାମତକାରୀ ହେଇଛି, ଯିଏ ଷଡ଼ଯନ୍ତ୍ରକାରୀ ହେଇଛି, ଯିଏ ଚକ୍ରାନ୍ତକାରୀ ହେଇଛି,
ତାକୁ ଘୃଣା କରିଛନ୍ତି, ତାକୁ ତାଡ଼ନା ଦେଇଛନ୍ତି,
ତା ଭତ୍ତା ଦେଇଛି।
ର ଗୁଣମାକର ସମୟ ନଷ୍ଟ କରା ବେକାର କଥା।
କେହି ମନେ ରଖିନାହାନ୍ତି ତା କଥା।
ତାକୁ ପଣ୍ଡିତେ ଭୁଲି ଯାଇଛି ସମାଜ।
ସମାଜ।
ତେଣୁ ଏ ପିଲାମାନେ ସବୁ ଶୁଣ, ଆଜି ଦଶଗ୍ରୀବ ରାବଣ କହିଲା, ମୁଁ ଯଦି ଏବେ ରାମଙ୍କ ପାଦ ତଳେ ସୀତାଙ୍କୁ ସମର୍ପଣ କରିଦିଏ, ଏ ଦୁନିଆରେ ଯେତେ ବୀର ପୁଙ୍ଗବ ମାନେ ପଣ୍ଡିତ ମାନେ ଅଛନ୍ତି ସମସ୍ତେ କହିବେ ବିଶ୍ରବାନନ୍ଦନ ଭୀରୁ କାହା
କାହା ପୁରୁଷ?
ମୁଁ ମରିବି, ଯୁଦ୍ଧ କରି ମରିବି।
ବାସ୍, ମରିବି।
ଶୁଣ ମନ୍ଦୋଦରୀ, ତୁମେ ଶିକ୍ଷିତା ବିଦ୍ୟା ପ୍ରାଜ୍ଞା ପଣ୍ଡିତା ସର୍ବଗୁଣ ସମ୍ପନ୍ନା। ରାମଙ୍କ ସହିତ ମୁଁ ଯୁଦ୍ଧ କରିବି, ସବୁ ସୈନ୍ୟ ମରିଯିବେ, ଏକା ଠିଆ ହେଇଯିବ ବିଶ୍ରବାନନ୍ଦ ବିଶାଳ ସୈନ୍ୟ ସାମ୍ରାଜ୍ୟ ସମୃଦ୍ଧ ଭାବରେ ରାମଙ୍କ ସପକ୍ଷରେ ଦଣ୍ଡାୟମାନ ହେଇଥିବେ।
ରାବଣ।
ଯଦି ଏ ଲଙ୍କା ବଳରେ ରାମ ମତେ ମାରି ଦିଅନ୍ତି, ମୋର ବୀରଗତି ପ୍ରାପ୍ତ ହବ।
ତାହେଲେ
ଇଏ ଦୁନିଆରେ ମତେ କେହି ଭୀରୁ କାପୁରୁଷ କହିବେନି, କହିବେ ଯୋଗ୍ୟ ପୁଅ ରାବଣ।
ବାସ୍।
ଆଉ ଯଦି ସୀତାଙ୍କୁ ନେଇ ସମର୍ପଣ କରିଦିଏ, କଣ କହିବେ? କହିବେ ଭୀରୁ କାପୁରୁଷ ରାବଣ। କହିଲା ଭୀରୁ କା ପୁରୁଷ ରାବଣ କେମିତି ଚାଲାକ, ଏମାନେ ବୁଦ୍ଧିଆ ନା। ରାବଣ କହିଲା, ମନ୍ଦୋଦରୀ, ତୁମେ ଭୀରୁ କା ପୁରୁଷ ରାବଣର ସ୍ତ୍ରୀ ହବ ନା ବୀର ରାବଣର ସ୍ତ୍ରୀ ହବ?
ସ୍ୱାମୀ।
ଏଠି ଯେତେ ମା ମାନେ ବସିଛ, ଇଏ ଦୁନିଆରେ କୌଣସି ନାରୀ ତା ସ୍ୱାମୀର ନିନ୍ଦା ଶୁଣିବାକୁ ଭଲ ପାଏ ଯୋଉ ନାରୀ ତା ସ୍ୱାମୀକି ଭଲ ପାଉନଥିବ, ସେ ତା ସ୍ୱାମୀର ନିନ୍ଦା ଶୁଣିବାକୁ ଭଲ ପାଏ।
ନା।
ଭଲ ପାଇବ।
ସେ ମୋ
ନାଇଁ? ତାହେଲେ କୁହ, ତୁମେ ବୀର ରାବଣର ସ୍ତ୍ରୀ ହବ ନା ଭୀରୁ କାପୁରୁଷ ରାବଣର ସ୍ତ୍ରୀ ହବ?
କୁହ।
ସ୍ୱାମୀ।
ଯଦି ମୁଁ କର୍ମ କରିବି, ମୁଁ ହେବି ବୀର ରାବଣ।
ରାବଣ।
ଯଦି ମୁଁ ଦୁର୍ବଳ ହେଇଯିବି, ଭାଗ୍ୟକୁ କଣ କହିବି, ମୁଁ ମୋ ଭାଗ୍ୟରେ ଥିଲା ମୋ ପିଲାମାନେ ମରିଗଲେ, ମୁଁ ହେବି ଭୀରୁ କାପୁରୁଷ ରାବଣ।
ରାବଣ।
ତୁମେ ବୀର ରାବଣର ସ୍ତ୍ରୀ ହବ ନା
ଭୀରୁ କାପୁରୁଷ ରାବଣର ସ୍ତ୍ରୀ ହବ? କୁହ ମନ୍ଦୋଦରୀ।
କଣ କହିବି ଆଉ ତମକୁ?
କୁହ।
ସ୍ୱାମୀ।
କୁହ।
ମୁଁ ବୀର ରମଣୀ ହେବାକୁ ଚାହୁଁଛି।
ତାହେଲେ ଯୁଦ୍ଧ କରିବି ନା କରିବିନି?
ନାଇଁ, କର, ଏ କର ହସୁଛ ସ୍ୱାମୀ।
ମଣିଷ କର୍ମ କରିବା ହଉଛି ଉଚିତ।
ବାସ୍।
କାରଣ କର୍ମରୁ ନିବୃତ୍ତ ହେଲେ ମଣିଷ କିଛି କରିପାରିବ
କିଛି କରିପାରିବ।
କର୍ମକୁ କରି ଆଗୁ ସାର, ପଣ୍ଡିତ ଜନକ ବିଚାର।
କାରଣ ଏ କର୍ମ କରିବ ଯେ କି କର୍ମ କରିବ?
କର୍ମରେ କେତେ ପ୍ରକାର ଅଛି ସାର୍?
କର୍ମ, ଅକର୍ମ, ବିକର୍ମ, ସୁକର୍ମ।
ଏଥିରେ କଣ ଗାଏ?
ବିହିତ କର୍ମ।
କେତେ କର୍ମ?
ପୁଣି ଆହୁରି ଅଛି।
କୁକର୍ମ।
କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ।
ସଞ୍ଚିତ କର୍ମ, ବାସ୍।
ତାହେଲେ ଆପଣ କର୍ମ କରିବେ ଯେ କି କର୍ମ କରିବେ?
ଯୋଉ କର୍ମ କଲେ।
କୋଉ କର୍ମ କଲେ ପରିବାରର ମଙ୍ଗଳ ହବ, ନିଜର ମଙ୍ଗଳ ହବ।
ଆଜ୍ଞା।
କୋଉ କାମ କଲେ ସମାଜର ମଙ୍ଗଳ ହବ, ବିଶ୍ୱବାସୀଙ୍କର ମଙ୍ଗଳ ହବ, ଦେଶବାସୀଙ୍କର ମଙ୍ଗଳ ହବ।
ଆଜ୍ଞା।
ତୁମେ ଭାଗ୍ୟ ଉପରେ ଦ୍ୱାହି ଦେଇକିରି ପାଢିବାକୁ ଖସି ଯାଉଛ।
ଭାଗ୍ୟ ନୁହେଁ।
ତୁମେ ସ୍କୁଲକୁ ଯିବ ନାହିଁ ଯଦି, ଏବେ ତ ଧରା ପଡିଛ ମାଷ୍ଟରେ, ଫିଙ୍ଗର ପ୍ରିଣ୍ଟ ଦବ, ଗାଡେ ଦୌଡ଼ି ଯାଇ ପାଲା ସାଡେ ସ୍କୁଲକୁ ଯିବ ନାହିଁ। ତୁମ ବାଲ ଫିଙ୍ଗର ପ୍ରିଣ୍ଟ ଦେବେ, ନହେଲେ ହେଇପାରିବ। ଠିକ ନା ଭୁଲ?
ଆମର ପ୍ରିଣ୍ଟ ଫିଣ୍ଟ କିଛି ଦବା ଦରକାର ନାହିଁ।
ତୁ ଚୁପ ହେଇବ। ଇରେ ବାବୁ, ମୁଁ ବି ଚାହିଁଥିଲେ ଆଉ ବର୍ଷେ କରିଦେଇଥିଲେ ମୁଁ ବି ହେଇଯାଇଥାନ୍ତି। ମୁଁ ସେଟା ଗର୍ବ କରେନି। କାହିଁକି ଦରମରା ହବ? ଇଏ ଦୁନିଆରେ କିଏ ଯିଏ ପ୍ରକୃତ ଲୋଭୀ ନୁହଁ, ତା ସ୍ତ୍ରୀ ଚାକିରି କରିଥିଲେ ସେ କହୁଛି ନାଇଁ, ହାଉସ ୱାଇଫ ହବ। ଦି ଜଣ ଯାକ ଚାକିରି କରିଥିବ, ସେ ପିଲାଟି ଜନ୍ମ ହେଇସାରିଲା ପରେ ତା ଘୁଅ ମୁତ ପୋଛିବାକୁ କେହି ନଥିବ।
ବାସ୍, ଆଉ ଶେଷ ବେଳକୁ ତୁମେ ଦି ଜଣ ପଡିଥିବ, ପିଲା କେହି ପାଖରେ ନଥିବେ।
ଶୁଣୁ ବାବୁ, ସାଡ଼କୁ ଯା ନା।
କର୍ମ।
ଇଏ ଦୁନିଆରେ କର୍ମ ହଉଛି ବଡ କର୍ମ। ତାହେଲେ କୋଉ କର୍ମ କରିବୁ? ଆମେ ନିଜ ପରିବାରକୁ ପୋଷିବା ପାଇଁ ନିଜେ ଭଲରେ ରହି ଭଲ ଘରେ ରହିବା, ଭଲ ଖାଇବା, ଭଲ ଗାଡ଼ିରେ ଯିବା, ଏସିରେ ରହିବା। ଏସିରେ ବାବୁ ରହୁଛନ୍ତି, ଏସିରେ ରହିବା। ଆଉ ଏଠି ସିଆମ କଣ, ଯୋଉ ଜାଗାରେ ତାଲଚେରରେ ପହଞ୍ଚିବ ତୁମେ ମେ ମାସରେ, ସେଠି କଣ ଏସି ମୁଣ୍ଡେଇକି ନେଇକି ଯିବ?
ନା।
ସନାଦାସର ଏସି କରିବା ଦରକାର ନାହିଁ।
ନା।
ଗାଡି କରିବା ଦରକାର ନାହିଁ।
ନା।
ହେଁ, ମୋର ଯୋଉ ଭଙ୍ଗା ଲୁନା, ସେଇ ଭଙ୍ଗା ଲୁନାରେ ମୁଁ ମୋର ଚାଲିବି।
ନା, ଆମ
ଏସିରେ ରହିବା କାହିଁ, ଗଁ ଗଁ ହବା କାହିଁ?
ତେଣୁ ମୋ ମା, ମଣିଷ ନିଜେ ଭଲରେ ରହି ପରିବାରକୁ ଭଲରେ ରଖିବା ପାଇଁ ଯୋଉ କାମ କରେ, ସେ ହଉଛି କ୍ରିୟମାଣ କର୍ମ।
କର୍ମ ବାସ୍।
ନିଜ ପାଇଁ ଗଲା ଆଉ।
ସଞ୍ଚିତ କର୍ମ।
ସେ କର୍ମ କଣ କହିଲେ?
ପୂର୍ବ ଜନ୍ମରେ କେତେ ପାପ କରିଛୁ, କେତେ ପୁଣ୍ୟ କରିଛୁ, ସେ ଯୋଉ ବାଲାନ୍ସ ହେଇକିରି ଅଛି, ସେ ହଉଛି ତୋର ସଞ୍ଚିତ। ପାଲାରୁ ଟଙ୍କା ନେଲୁ, ଖର୍ଚ୍ଚ କଲୁ, ଇଏ ବର୍ଷର ପଇସା କେତେ ବାଲାନ୍ସ ରହିଲା, ସେ ସଞ୍ଚିତ ଅର୍ଥ। ଏ ପିଲେ, ସଞ୍ଚିତ କର୍ମ। ଇଲୋ ମା, ତୁ ଏଡେ ବଡ ପାଟି କରୁଛୁ, ତୁ ଶାଶୁଘର ତ କାହାକୁ ରଖେଇ ଧୁଆଇ ଦବୁନି? ହେଁ, ବାପା ନା ପକେଇବୁ ନା କଣ? ଶାଶୁଘରେ କାହାକୁ ରଖେଇ ଧୁଆଇ ଦବନି। ଯଦି ଏଡେ ବଡ ପାଟି କରୁଛୁ, ଟଙ୍କା 100 ଆଣିକି ଦେଇପାରୁନୁ।
ହଁ।
ରହ।
ବିଚକ୍ଷଣା।
ଶୁଣ।
ସଞ୍ଚିତ କର୍ମ, ଯାହା ରଖିଛୁ ସଞ୍ଚନ କର।
ପ୍ରାରବ୍ଧ କର୍ମ, ପୂର୍ବର୍ଜିତ କର୍ମ, ସଞ୍ଚିତ କର୍ମ, କ୍ରିୟମାଣ କର୍ମ। ସେଇ କ୍ରିୟମାଣ କର୍ମ ଭିନ୍ନ ପ୍ରକାର।
ବାସ୍।
ଗୋଟେ କୁକର୍ମ, ଗୋଟେ ସୁକର୍ମ, ଗୋଟେ ଅକର୍ମ, ଗୋଟେ ବିହିତ କର୍ମ, ଗୋଟେ ହଉଛି ସାତ୍ବିକ କର୍ମ। ତାହେଲେ ଆପଣ କୋଉ କର୍ମ କଲେ ମୁକ୍ତି ପାଇବେ?
କହିଲ।
ମଉସା, ସେଦିନ କୋଉ କର୍ମ କଲା ପଣ୍ଡିତ ରାବଣ ସୀତାଙ୍କୁ ନେଇକିରି ଗଲା? କୋଉ କର୍ମ କଲେ ଗୋପବନ୍ଧୁ? କୋଉ କର୍ମ କଲେ ସୁଭାଷ ବୋଷ?
ଗାନ୍ଧୀ।
କୋଉ କର୍ମ କଲେ ଏ ଖୋର୍ଦ୍ଧା ଜିଲ୍ଲାର ବୀର ପାଇକ ମାନେ? ନା, ଯେଉଁ କର୍ମ କଲେ ମଲା ପରେ ବାବୁ ଦୀର୍ଘ ଦିନ ଏ ବଞ୍ଚିବ, ଇଏ ସେଇ କର୍ମ କଲେ ପର ଜଗତରେ ଅମର କୀର୍ତ୍ତି ଲଭିବ।
ସମୁଦୁଣି କିଲୋ ସମୁଦୁଣି, ତୁଇ ଦୟା ରଖିଥିବୁ ମତେ। ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ।
ମୁଖ ନ ପିନ୍ଧିଲେ ଦୁଃଖ ଯାଇ। ହେଇଠି କର୍ମ କଲି, କଥା କହିଲି, କୁନି ବୋଉ ଟଙ୍କା 50ଟା ଦେଲା। ମୁଁ ଯଦି କହିବି ତାଙ୍କର ମିଳିଲା, ମୋ ଭାଗ୍ୟରେ ନାଇଁ, ର ମା ଆଡୁକୁ ଆ।
କାମ ନେଇକି ଯା।
ତୁ ଇଜ୍ଜତ ରଖିଦେଇଛୁ, ଯେତେ ପାଟି କରିକିରି ନାଚିଲେ ସନାତନ ଦାସ ଆଉ କିଛି କହିବ କଣ? ତୋ ନା ରାନୀ, ରାନୀର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ର କହିଲେ ଅଗ୍ନି, ଅଗ୍ନିରୁ ଅଧିକ ହେତୁ କିଏ ସେ? ର ଅଧିକା ରାଧିକା। ସେଇ ରାଧାକୃଷ୍ଣ ଏ ଝିଅର ମଙ୍ଗଳ ବିଧାନ କରନ୍ତୁ। ଯେମିତି ରାଧାକୃଷ୍ଣଙ୍କର ଯୋଡ଼ି ଉପଯୁକ୍ତା ବୟସ ହେଲେ, ସେମିତି ଏ ଝିଅ ପାଇଁ କୃଷ୍ଣ ରାଧା ଯୋଡ଼ି ପରି ଗୋଟିଏ ସୁନ୍ଦର ଜୋଇଁ ଆସି ପହଞ୍ଚିବ। ମୋ ମା ଭଲରେ ରହିବ ଶାଶୁ ଘରେ। ବୋଲ ଆନନ୍ଦ କବା ଯା।
ଯା, ଇଆଡ଼େ।
ଆଉ ଯଦି କିଏ
ଆଉ କିଏ ସାଙ୍ଗ ଯିଏ କହି ପଇସା ଆଣିକି ଆସିବ।
ପୁଣି ପାଢ଼ୀ ବାବୁ ଏମିତି ଚାଲାକି, ଇଏ ଗାମୁଛା ଘୋଡେଇ ହେଇଯାଇଥିଲା। ମୁଁ ଯେମିତି ଆସିଲି, କହିଲେ ଭାଇନା ନମସ୍କାର। ଭଲ ନମସ୍କାର କଲ, କିଛି ନାହିଁ। ଇଆଡ଼େ କହୁଛନ୍ତି ଗୋବର ବୋଳି ଦେବେ ମୁହେଁ, ସାଡ଼େ କହୁଛନ୍ତି ତାଙ୍କର ଆଗରେ ରହିଥାନ୍ତା, ସାଡ଼େ ନମସ୍କାର କଲେ। ମୁଁ ଭାବିଥିଲି ମୁଁ ତାଙ୍କୁ କରିଥାନ୍ତି ନମସ୍କାର। ଏମିତି ଦେଖେଇ ଦଉଛନ୍ତି, ମାନେ ମୁଁ ଏତେ ପାଇଲି ରେ, ସେଥିରୁ କଣ ସେ ହେ? ଇଏ ଗିଡୁଆ।
ଆଜ୍ଞା ଆଜ୍ଞା।
ହଁ, କଣ କହିଲା ସାରେ?
କଣ ବୋଲିଲୁ?
ସମୁଦୁଣି ପିଲା ସମୁଦୁଣି।
ପାଣି ଟୋପେ ଦେ, ସେ ପାଣି ପିଇବେ, ତାକୁ ଠିଆ କରୁଛି।
ଗିଲାସ ଦେ।
ଠିଆ ହେଇ କହ।
ସମୁଦୁଣି ପିଲା ସମୁଦୁଣି, ଦୟା ରଖିଥିବୁ ମତେ।
ଆଚ୍ଛା।
ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ।
ସମୁଦୁଣୀ ବା
କଣ କହିବି ଆଉ?
ସମୁଦୁଣୀ ବୋଇଲେ କିଏ? ତୋ ପୁଅର ଶାଶୁ ନା ଝିଅର ଶାଶୁ?
ନା, ପୁଅର ଶାଶୁ ନା।
ଓ, ତୋ ବୋହୂର ବୋଉ।
ଆଜ୍ଞା।
ତୁ କଣ ତାଙ୍କ ଘରକୁ ଯାଇଥିଲୁ?
ନାଇଁ, କୁମାର ପୂର୍ଣ୍ଣିମା ଭାର ନେଇକି ଯାଇଥିଲି।
ଆଚ୍ଛା ଆଚ୍ଛା।
ଭାର ଘରେ ଥୋଇଦେଲି, ଦାଣ୍ଡ ପିଢାକୁ ପଳେଇ ଆସିଲି। ମୁଁ ଯେତେବେଳେ ଆସିଲି, ସମୁଦ୍ର ମୋ ପଛେ ପଛେ ଆସିଲେ।
ହଁ, ସମୁଦ୍ର ଯାଇଛି, ଆସିବନି।
ହଁ, ରସିକିଆ ସମୁଦ୍ର ପଳେଇ ଯାଇଛି ବୁଢୀ ଆଉ।
ସାର୍ ବୁଝିପାରିଲେ।
ତୁ ବସିଛୁ
ଏପଟ ପିଣ୍ଡାରେ,
ସିଏ
ସମୁଦ୍ର ବସନ୍ତି ଆରପଟ ପିଣ୍ଡାରେ।
ପାଖରେ ବସିନାହାନ୍ତି?
ନା।
ତୁ ଟିକେ ସମୁଦୁଣୀ
ଯାହା ଧରିଛି, ସିଏ ଟିକେ ଧରିଛନ୍ତି।
ତତେ
ଅନେକ ଟିକେ ହସିଲେ।
କଣ କହିଲୁ ତୁ? ବହୁ ଦିନର ଗୋଟେ କଥା ତୋ ମନରେ ଥିଲା।
ମୁଁ ଦେଖିଲି ଆଜି କେହି କୁଆଡେ ନାହାନ୍ତି, ଲକ୍ଷ୍ୟ କରିଦେଲି।
ଚାରିଆଡ଼କୁ କେହି ନାହାନ୍ତି, କଥାଟାକୁ
ଫୋପାଡ଼ି ଦେବା ଆଉ।
ଫୋପାଡ଼ି ଦେବୁ କଣ ବିହନ?
ନାଇଁ ନାଇଁ, ତାଙ୍କ ପାଖକୁ କହିଲେ, ସମୁଦ୍ର କିଲେ ସମୁଦ୍ର, ଦୟା ରଖିଥିବୁ ମତେ, ତୋ ଝିଅକୁ ମୋ ପୁଅ ବାହାଲା, ମୁଁ ବାହାବି ତୋତେ।
କଣ ସାଡେ ଗୋଟେ ହେଲା? ତୁ କହିଲୁ ସମୁଦୁଣୀ କି ବାହା ହବୁ।
ଆଜ୍ଞା।
ସମୁଦୁଣୀ କଣ ରାଜି ହେଲା?
ଆଜ୍ଞା, ମୁଁ ଯେତେବେଳେ କଥାଟା କହିଦେଲି, ସେ ତ ଦାଣ୍ଡ ପିଢାରେ ବସିଥିଲେ। ପିଢା ତଳକୁ ଓହ୍ଲେଇଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଓହ୍ଲେଇଲେ, ମୁଁ ଚିନ୍ତା କଲି ମୋ କଥା ଶୁଣିକି ସମୁଦ୍ର ସେ ଯାଉଛନ୍ତି ବରମାଲି ଆଣିବାକୁ।
ବୁଢା କଣ, ବୁଢୀ କଣ ବରମାଳି ଆଇଲା?
ଆଣିଲା ନାଇଁ।
ଆଉ?
ମୋ ପାଖକୁ ଆସିଲା, ଚପଲ ଧଇଲା।
ସମୁଦୁଣୀ ଚପଲ ଧଇଲା?
ଆଜ୍ଞା।
ଚପଲ ଯେତେବେଳେ ଧଇଲା, ତୁ କଣ ଭାବିଲୁ?
ମୁଁ ଭାବିଲି ବୋଧେ ମାପ ନେବେ।
ଆଚ୍ଛା ଆଚ୍ଛା, କାରଣ ବର ପାଇଁ ସବୁ ଚପଲ ଆଣନ୍ତି କନ୍ୟା।
ଆଜ୍ଞା।
ଏ ବାପା, ଆଉ ଅଳ୍ପ ଟିକେ କମେଇ ଦିଅ।
ନା।
ଚପଲ।
9 ନମ୍ବର କି 8 ନମ୍ବର ବୋଧେ ନେବେ।
ନେବେ।
ବୁଢୀ କଣ ଗୋଡରେ ଚପଲ ମାପ ନେଲା?
ଗୋଡରେ ନେଲେ।
ଆଉ?
ମୋ ଗାଲରେ ନେଲେ, ମାନେ ଚପଲରେ ମୋ ଗାଲକୁ ବାଡେଇଲେ।
ସମୁଦୁଣୀ ବାଡେଇଲା?
ଆଜ୍ଞା।
କାହିଁ, ତୁ ବାହା ହେବା କଥା କହିଲୁ, ବାଡେଇଲା କାହିଁ?
ସେଇ କଥା ଆଜ୍ଞା।
ଗାଡି କହିଲୁ, ତୋର କଣ ସ୍ୱାମୀ, ତୋର କଣ ସ୍ତ୍ରୀ ନାହିଁ କି?
8 ବର୍ଷ ହେଲା ଗଲାଣି।
ତୋ ସମୁଦୁଣୀର ସ୍ୱାମୀ?
3 ବର୍ଷ ହେଲା।
ଆଉ ଏ କାଇଦାରେ ଝିଅ ବାହା ପୁଅ ବାହାଘର କରୁଛି ଆଉ।
ସାର୍, ନମସ୍କାର।
ହେ, ନମସ୍କାର। ଆଗ ସମୁଦ୍ର ହାବ ନାପ ବୁଝିଥାନ୍ତୁ, ବାହା ହେବା କହିଥାନ୍ତୁ। ଭାର ଥୋଇଦେ, ସମୁଦ୍ରୀ ମୁଁ ତତେ ବାହା ହେବି। ଦେଲା ବୁଢୀ ଦୁହାଙ୍ଗି।
ଏଥର ଯେତେବେଳେ ଯିବି ତ ପଚାରିକି ଯିବି।
ଚୁପ୍।
ପୁରା ବିରହ।
ତୋ ପରି ଅନାର୍ଯ୍ୟ ଲୋକର ନମସ୍କାର ଦରକାର ନାହିଁ ଯେ ସମୁଦ୍ରଠୁ ମାଡ଼ ଖାଇଛି।
କହିବା ଜାଣିଲେ, ତମେ ଜାଣିନଥିଲ।
କହିଲା ତୁ ଯା ଯା।
ଆହୁରି 2 ଦିନ ପାଲା ଅଛି।
କହିଲା ତୁ ଯା ଯା କହିବୁ ସେ, ତୁ ଯା ଯା କହିବୁ ସେ କପଟିଆ ରେ। ଧେନୁ ରଖା ତାର କର୍ମ ସେ କି ଜାଣେ ମୁକ୍ତା ମର୍ମ। ଧେନୁ ରଖା ତାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
ପଇସା।
କଣ ବାପା ତୁମ ନାଁ? ହଲସିଲ ବେହେରା। କଲ୍ୟାଣକାରୀ ହୁଅନ୍ତୁ, ନାରାୟଣ ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ, ରାଧାକୃଷ୍ଣ କବି ଏ ପୁଅ ଭଗବାନ କାର୍ତ୍ତିକେଶ୍ୱର କଲ୍ୟାଣକାରୀ ହୁଅନ୍ତୁ, ଏ ପୁଅର ମଙ୍ଗଳ ବିଧାନ କରନ୍ତୁ।
ବାଲୁକେଶ୍ୱର।
ବୋଲ ଆନନ୍ଦ କବା ଲାଇକ୍ ହୁଅନ୍ତୁ। ଆଉ ଧେନୁ ରଖା ଯାର କର୍ମ ଯା ଯା, ତୁ ଯା ଯା କହିବୁ ସେ, ତୁ ଯା ଯା କହିବୁ ସେ। ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଡେରିଥିବେ ଟି ଶ୍ରବଣ। କେଉଁ କର୍ମ କଲେ ଜଗତରେ ତୁମେ ହେବ ଧନ୍ୟ? କେଉଁ କର୍ମ କଲେ ଗାଁରେ ସ୍ୱାର୍ଥପର କହିବେ? ଇଏ କେଉଁ କର୍ମ କଲେ ଲୋକମାନେ କେହି ନ ମିଶିବେ? କେଉଁ କର୍ମ କଲେ ସମାଜରୁ ତୁମେ ଯିବ ଦୂରେଇ? ଧୀରେ। କେଉଁ କର୍ମ କଲେ ଘୃଣା କରୁଥିବେ ଜଗତ ଜନସାଇ? ଲୋକ ଏମିତି କର୍ମ କରନ୍ତି, ଲୋକ ତାଙ୍କ ପଛରେ ଗୋଡ଼ାନ୍ତି, ପୂଜା କରନ୍ତି। ଏମିତି କର୍ମ କରନ୍ତି, ଲୋକ ତାଙ୍କ କଥା କହିଲେ ବାପା ତାଙ୍କ କଥା ଛାଡ଼ି ଆଉ କାହା କଥା କହୁଛୁ?
ଆଜ୍ଞା।
ଏମିତି କର୍ମ କରନ୍ତି, ଲୋକ ସେ କୋଉ ଦିନୁ ମରିଗଲେ ବି ଲୋକ ତା କଥା ଶୁଣିକିରି ଆଖିରୁ ଲୁହ ବହି। ଆରେ, ସିଏ କଣ ମଣିଷ? ସେ ଗୋଟେ ଭଗବାନ।
ଦେବତା ଥିଲା ରେ ଆମ।
ତାହେଲେ ମଉସା, କୋଉ କର୍ମ କଲେ ତୋ ବାପା ମା ଖୁସି ହେବେ, ତୋ ପରିବାର ଲୋକ ତୋ ଗାଁ ଲୋକ ଆଉ ଯୋଉ ଭଗବାନଙ୍କର ଅପାର କରୁଣା ବଳରେ 84 ଲକ୍ଷ ଯୋନିପଥ ବିହରଣ କରି ପୁଅ ମନୁଷ୍ୟ ଜନ୍ମ ଆମେ ମାନେ ପାଇଛେ,
ଖୁସି ହେବେ, ଖୁସି ହେବେ,
ବାସ୍।
ଭଗବାନ ଖୁସି। ଏମିତି କାମ କରିବ, ବକ୍ସି ଜଗବନ୍ଧୁଙ୍କ ଉପରେ ପଣ୍ଡିତେ ସମସ୍ତେ ଖୁସି ନୁହଁ?
ହଁ।
ଦଳ ବେହେରା ଉପରେ
ସମସ୍ତେ ଖୁସି।
କିଏ ଖୁସି ନୁହଁ? ତାହେଲେ କୋଉ କର୍ମ କଲେ ଇଏ ବିଶ୍ୱ ତୁମ ଉପରେ ଖୁସି ହବ?
ଆଜ୍ଞା।
ଗୋଟିଏ ପଦ, ଜଗନ୍ନାଥ ଦାସ ପବିତ୍ର ଭାଗବତ କହିଲା, ଇଏ ଅକର୍ମେ ବାସୁ। ଧୀରେ ଧୀରେ। ଧୀରେ ଧୀରେ ବୋଲ, ଜମା ନ ଧରିଲେ ଆହୁରି ଭଲ, ତମେ ପଡିବ, ଛାନ୍ଦ ଫାନ୍ଦ ଧରିବ। କହିଲା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ, କର୍ମ କରିଲେ କ୍ଷୟ। ଏ କେମିତି ସେତିକି?
ଆଉ
ଅକର୍ମ କଲେ ଭଗବାନ ଖୁସି ହେବେ।
ଅକର୍ମ କଲେ।
ଭଗବାନ ଯେତେବେଳେ ଆପଣଙ୍କ ଉପରେ ଖୁସି ହେବେ, ଭଗବାନଙ୍କ ଉପରେ ଆମର ଖାଲି ବିଶ୍ୱାସ, ଆମ ବାପା ମାଙ୍କର ନାହିଁ, ଜଗତର ନାହିଁ।
ଅଛି। ଅଛି।
ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ସିଏ ଆମ ଗାଁ ଲୋକ ଏତେ ବର୍ଷ ହେଲା, 53 ବର୍ଷ ହେଲା, 106 ଦଳ ପାଲା ବାଲା ଗାୟକ ଆଣି ଆପଣମାନେ ବସିଛନ୍ତି ରାତି ଯାଏ।
ଆଉ
ଆପଣମାନେ ଦୂର ଦୂରାନ୍ତରୁ ଏଠି ବିଜୟ ବାବୁ ଆମର ବରପଦା, କୁଞ୍ଜୁରୀ ବରପଦା, କୋଉ ଜାଗାକୁ ତୁମେ ନ ଯାଉଛ?
ଆଉ
ହଁ? ଆପଣମାନେ ଦୂର ଦୂରାନ୍ତରୁ ଆସି ବସୁଛନ୍ତି।
ବସୁଛନ୍ତି।
ମୋ କହିବା କଥା, ବାପା ମା, ଭଗବାନ ଯୋଉ କାମ କଲେ ଖୁସି ହେବେ, ବାପା ମା ଖୁସି ହେବେ।
କଣ କହିଲ?
କୋଉ କାମ କରିବେ? ଅକର୍ମ।
ଅକର୍ମ।
ତୁ ଅକର୍ମ କଲେ ଭଗବାନ ଖୁସି। ତୁ ଏବେ କଣ କରୁଛୁ? ପାଲାକୁ ଆସିଛୁ, କଣ କରୁଛୁ?
କର୍ମ କରୁଛି।
ଅକର୍ମ କଲୁନି?
ନା, ଅକର୍ମ କରୁନି ଆଜ୍ଞା।
ଏଇ କଥା ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ। କହିଲେ, ହେ ଅର୍ଜୁନ, ତୁମେ ପାଣ୍ଡବ ମାନେ କେବଳ କର୍ମ କରିବ, କୌରବଙ୍କୁ ପରାସ୍ତ କରିବ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ଇଏ ହଉଛି ତୁମର କଥା।
ପ୍ରଭୁ,
ଆମର ବର୍ତ୍ତମାନ ଯେତେବେଳେ ଇଲେକ୍ସନ ଆସିବ, ଯିଏ ଯୋଉ ଦଳ ହଉ, ମୁଁ ରାଜନୀତି କରୁନାହିଁ, କେମିତି କୌଶଳରେ ତାଙ୍କୁ ପରାସ୍ତ କରିବା, ତାପରେ ଦେଶ ବା ରାଜ୍ୟବାସୀ କେମିତି ଚଳିବେ, କଣ କରିବେ, ସେଗୁଡାକ ମୁଣ୍ଡରେ ନାହିଁ।
ନା।
ଯେତେ ଟଙ୍କା ଖର୍ଚ୍ଚ ହଉ, ଆମେ ଏଠି ଢାଳିଦବା, ଟଙ୍କାର ମୂଲ୍ୟକୁ ବୁଝିବାନି, ଆମେ ଜିତିବା। ଠିକ ନା ଭୁଲ? ତେଣୁକରି ମୋ କହିବାର କଥା, ଆମେ କୋଉ କାମ କଲେ ଏ ବିଶ୍ୱର ମଙ୍ଗଳ ହବ, ସେ କଥାକୁ ଚିନ୍ତା କରିବା।
ନା।
ମଉସା, ତାହେଲେ ପ୍ରକୃତରେ ଆପଣ କର୍ମ କରିବେ ନା ଅକର୍ମ କରିବେ?
ମଉସା, ଟିକେ ଲକ୍ଷ୍ୟ କର।
କଣ କରିବେ?
ଅକର୍ମ କରିହବନି।
ଅକର୍ମ କାହାକୁ କହନ୍ତି?
ମଣିଷ ମରଣ କରିବ।
ଅର୍ଜୁନକୁ କହିଲେ ପ୍ରଭୁ, କହିଲେ ତୁମର କେବଳ ଲକ୍ଷ୍ୟ ଆମେ କୌରବଙ୍କୁ ପରାସ୍ତ କରିବୁ, ରାଜା ହେବୁ। ହେଲେ କଣ ହବ ବିଶ୍ୱର ଅବସ୍ଥା, ଦେଶର ଅବସ୍ଥା, ସେ କଥା ଚିନ୍ତା କର।
ବିଚାର ନାହିଁ ତୁମର।
ଆମେ ଜିତିବୁ, ଏଗୁଡ଼ିକ କର୍ମ। ଅକର୍ମ କଲେ ମୁକ୍ତି ମିଳିବ। ପଡ଼ିଗଲେ ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଦ କହିଲେ, ଠାକୁରେ, ମୁଁ ଆପଣଙ୍କ ଭଉଣୀକି ବାହା ହେଇଛି, ମୁଁ ଆପଣଙ୍କର ଭିଣୋଇ, ମୁଁ ଆପଣଙ୍କର ଯୋଗ୍ୟତା ନ ଜାଣିକି ବହୁ ଟାହି ଟାପରା କରି କହିଦେଇଛି, କିନ୍ତୁ ମୁଁ ଆଜି ଆପଣଙ୍କ ପାଦ ତଳେ ପଡୁଛି।
ପାଦ ତଳେ, ବାସ୍।
ଆଉ ଅଳ୍ପ ବାପା, ଏ କଥାଟା ଶୁଣିଦିଅ, କର୍ମ କରିବାକୁ ଏକ ମୂଲ୍ୟବାନ କଥା। ଆପଣ ମତେ ଦୟାକରି କୁହନ୍ତୁ, ମୁଁ କେତେ କଣ ଆପଣଙ୍କୁ କହିଛି ଜାଣିପାରିନି।
ବାସ୍।
ମୁଁ ପ୍ରକୃତରେ କର୍ମ କରିବି କି ଅକର୍ମ କରିବି, ମୁଁ କିଛି ବୁଝିପାରେନି। ଅକର୍ମ କଣ କାହାକୁ କହିବା? ଏଠି ଯେତିକି ଆପଣମାନେ ବସିଛନ୍ତି, ଅକର୍ମ କାହାକୁ?
ବାସ୍।
ଧୀରେ ଧୀରେ ବାପା, ଅକର୍ମ କିଏ? ଭଗବାନ କୃଷ୍ଣ କଥାଟାକୁ ବୁଲେଇ ଦେଲେ।
ଆଜ୍ଞା ଆଜ୍ଞା।
ସାର୍ ମାନେ ଯେଇ ଅକର୍ମ ସେଇ ହଉଛି ବିହିତ। ଯାହାକୁ ଆପଣ କହିବେ ଅକର୍ମ, ସେ ହଉଛି ବିହିତ କର୍ମ। ଯେଇ ଅକର୍ମ ସେଇ ବିହିତ କର୍ମ ଯେତେବେଳେ କହିଲେ, ଅଜୟ ବାବୁ, ଅର୍ଜୁନ ସେଇଠି ପାଦ ତଳେ ପଡ଼ିଗଲେ, କହିଲେ ପ୍ରଭୁ, ଆପଣ କହୁଥିଲେ ଅକର୍ମ, ପୁଣି କହିଲେ ବିହିତ କର୍ମ। ବିହିତ କର୍ମ କାହାକୁ କହିବା? ପାଢ଼ୀ ବାବୁ, କବି ହେଲେ ବ୍ୟାସ, ବହି ହଉଛି ସଂସ୍କୃତ ଅଗ୍ନି ପୁରାଣ।
ଅଗ୍ନି ପୁରାଣ।
କହିଲା ନ ମିଥ୍ୟା ଭାଷା କୁର୍ଯ୍ୟାତ୍ ନଚ ଶାଠ୍ୟ ସମାଚରେତ୍ ଗୃହସ୍ଥାତିଥି ପୂଜାସ୍ତୁ ବିହିତ କର୍ମ ଉଚ୍ୟତେ। ସବୁ ଜ୍ଞାନୀ ମାନେ, ଗୁଣୀ ମାନେ, ବାବୁ ମାନେ ଶୁଣ, ଏଗୁଡ଼ିକ ମୂଲ୍ୟବାନ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ନିଜେ ପାଲା ଗାୟକ କହୁଛି, ଏଇଟା ମୋ ପାଇଁ ବି ଦରକାର, ପାଢ଼ୀ ବାବୁ ପାଇଁ ଦରକାର, ସମାଜ ପାଇଁ ଦରକାର।
ଆଉ ସମସ୍ତେ।
ତାହେଲେ ଭଗବାନ ବ୍ୟାସ କଣ କହିଲେ?
ଭଗବାନ ବ୍ୟାସ କହିଲେ, ଲେଖିଲେ ଅଗ୍ନି ପୁରାଣରେ, ଭଗବାନ କୃଷ୍ଣ ବୁଝାଉଛନ୍ତି ଅର୍ଜୁନ, କହିଲେ ନ ମିଥ୍ୟା ଭାଷା କୁର୍ଯ୍ୟାତ୍, ଆପଣ କେବେ ହେଲେ ଜୀବନ କାଳ ଭିତରେ ମିଥ୍ୟା କହିବେ ନାହିଁ। ଇଏ ବିହିତ କର୍ମର ଗୋଟେ ମାର୍ଗ। ନଚ ଶାଠ୍ୟ ସମାଚରେତ୍, କାହା ପ୍ରତି ଶଠତା ଆଚରଣ କରିବେନି।
ନା।
ସାର୍, ଗୃହସ୍ଥାତିଥି ପୂଜାସ୍ତୁ, ଗୃହସ୍ଥାଶ୍ରମର ଅତିଥି ପୂଜା କରିବେ। ଅତିଥି ପୂଜା କଲେ କଣ ଲାଭ କଣ କ୍ଷତି ମୁଁ ସାଡକୁ ଯାଉନି, ସେଡୁ ଗଲେ ପୁଣି ମାର୍ଗ ହେଇଯିବ ଭିନ୍ନ।
ନା। ଭିନ୍ନ, ହଁ।
କିନ୍ତୁ ସବୁ ପରିବାରରେ ଅତିଥି ଭଲରେ ଦିଟା ପାଆନ୍ତିନି।
ନା।
ସବୁ ପରିବାରରେ ମା ମାନେ ଅତିଥି କି ସେବା କରନ୍ତି।
ନା।
କିନ୍ତୁ ମା ଏତିକି ବୁଝ, ଯେହେତୁ ବେଦ କହୁଛି ଅତିଥି ଦେବ ଭବ, ଆପଣ ଅତିଥି କି ପୂଜା କରିବେ।
ପୂଜା
ଆମ
ଆଉ ଆମେ ଅତିଥି କି ପୂଜା କରିବାନି, ଯଦି ବିପଦ ପଡିବ ମୋ ଭାଗ୍ୟରେ ଥିଲା। କଣ ତ ଭାଗ୍ୟରେ ଥିଲା? ତୁ ତ ଅତିଥି କି ପୂଜା କଲୁନି, ବାପା ମାଙ୍କ ସେବା କଲୁନି, ଗୁରୁ ଗୌରବ ମାନିଲୁନି, ଧନ ମଦରେ, ରୂପ ମଦରେ, ଗର୍ବ ଅହଙ୍କାରରେ ସର୍ବନାଶ କଲୁ। କର୍ମ ତ ଭୁଲ କଲୁ, ଭାଗ୍ୟ କଣ ଦୋଷ ଦଉଛୁ?
ଆମ ତ ଅତିଥି ଯିବାର ନାହିଁ।
ଆପଣ ନିଜେ ଭାଗ୍ୟ ତିଆରି କରିବେ ଯଦି କର୍ମ ଠିକ ଥିବ।
ଠିକ ଠିକ।
କଣ ବୁଝୁଛ?
ଆଜ୍ଞା ଆଜ୍ଞା।
ତେଣୁ ଏଠି ବିହିତ କର୍ମ କହିଲେ ମିଥ୍ୟା କହିବା ନାହିଁ, ଅନ୍ୟକୁ ଠକିବାନି, ଗୃହସ୍ଥାଶ୍ରମର ଅତିଥି ସେବା କରିବା।
ନା। ଅତିଥି ସେବା କରିବା।
ନା ଆଜ୍ଞା?
ହଁ।
କିଛି ଯଦି ଅଡୁଆ ହଉଛି କୁହନ୍ତୁ, କିଛି ନାହିଁ, ଅତିଥି ସେବା କରିବା।
ଆଚ୍ଛା।
ସେଇଠି ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ ପ୍ରଭୁ, ଇଏ ଯୋଉ କର୍ମ ସବୁ ଆମ ଉପରେ ନିର୍ଭର କରେ। ଏ ବାପା, ମିଛ କହିବି କି ସତ କହିବି ଏଇଟା ବ୍ୟକ୍ତିଗତ ମ୍ୟାଟର, ମୋ ଉପରେ ନିର୍ଭର କରେ। ନାଇଁ ଆଜ୍ଞା? ଅନ୍ୟକୁ ଠକିବି କି ନାହିଁ ଏଠି ମୋ ଉପରେ ନିର୍ଭର କରେ। ଏ ମନ ଦେଇ ଶୁଣନ୍ତୁ, ଥରେ ବିଶୃଙ୍ଖଳା ସୃଷ୍ଟି ହେଇ ଅନ୍ୟମନସ୍କ ହେଇଗଲେ ସଭା ଚହଲିଯିବ, ସେଥିରେ ଆମର କିଛି ଅସୁବିଧା ହବ। ଆମେ ଯଦି 5-7 ବର୍ଷ ହେଲା ଶିଖିକିରି ଆସିଥାନ୍ତୁ, ଅଡୁଆ ହେଇଥାନ୍ତୁ।
ଆଜ୍ଞା ଆଜ୍ଞା।
କଣ ବୁଝୁଛ?
ହଁ।
ଆଉ ଏ ଅସୁବିଧା ହବନି। ଆଉ 10 ବର୍ଷ ମାରିଦେବା ପାଇଁ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। 10 ବର୍ଷ ପର କାହିଁ କଥା ଉପରେ କଥା କହୁଛୁ?
ମୁଁ ବା କେତେ ବର୍ଷ ଶିଖିଲଣି।
ତୁ କିଏ? ତୁ ମୋ ମାଷ୍ଟର? ତୁ ତୋର ଆସିଛୁ କର୍ମ କରିବାକୁ, ମୋ ସାଙ୍ଗରେ କର୍ମ କରିବୁ, କେତେ ବର୍ଷ କରିବୁ, କଣ କରିବୁ? ତୁ କଣ ମୋ ଆଖଡ଼ା ପାଳିଆ ନା ଆଗରୁ ଥିଲୁ ନା ଏବେ ଆଉ କିଛି ଦିନ ରହିବୁ କି ନ ରହିବୁ, ସେ କଥା ତୁ କହିବୁ ନା ମୁଁ କହିବି?
ଯାହାହେଲେ ବୁଝିବି ନା ନାହିଁ?
କିଛି ବୁଝୁନା, ଯୋଉଠି ଯାହା ବୁଝିବୁ ତାଙ୍କର ଠୁ ସେ କେତେ ବର୍ଷ ହେଲା ଶିଖିଲେଣି, କାହିଁକି କହିଲେ ଗୋବର ମାରିବେ ସେଇଟା ବୁଝିବୁ ଯା। ଶୁଣ। ତାହେଲେ ଅର୍ଜୁନ କହିଲା, ଆପଣ ମତେ କୁହନ୍ତୁ, ମୁଁ ନିଜେ କର୍ମ ନ କଲେ ବଞ୍ଚି ପାରିବିନି, ଅକର୍ମ ନ କଲେ ମୁକ୍ତି ପାଇପାରିବିନି।
ନା। ପାଇପାରିବି।
ତାହେଲେ ଦିଟା ଯାକ ମୋ ପାଖରେ ଏକା ବେଳେ ପହଞ୍ଚେ।
ଆଚ୍ଛା ଆଚ୍ଛା, ଭଲ କଥା।
ସାର୍ ମାନେ ଟିକେ ମୋ କଥା ଶୁଣନ୍ତୁ, ଅର୍ଜୁନ ପରି ଯୋଗ୍ୟ ଜିଜ୍ଞାସୁ କେହି ନାହାନ୍ତି।
ନା।
ଭଗବାନ କହିଲେ କର୍ମ କଲେ ନିଜେ ବଞ୍ଚିବ, ପରିବାରକୁ ବଞ୍ଚେଇବ, ଅକର୍ମ କଲେ ସମାଜର ମଙ୍ଗଳ ହବ। ଅର୍ଜୁନ ପଚାରିଲା, କାଲି ସକାଳୁ ସକାଳୁ କର୍ମ ଅକର୍ମ ଦିଟା ଯାକ ଏକା ବେଳକେ ମୋ ପାଖରେ ପହଞ୍ଚି, ମୁଁ କର୍ମ କରିବି ନା ଅକର୍ମ କରିବି?
ବାহ।
ବଢିଆ କଥା ପଚାରିଛି।
ନଭେମ୍ବର 2ରେ ପାଲା ରଖିଛି ଆଗରୁ ଛିଆ।
ଶ୍ରୀରାମ ମଞ୍ଚ।
କିନ୍ତୁ ଏ ବର୍ଷ ଏକାଦଶୀ ଦ୍ୱାଦଶୀ ଏକା ବେଳକେ ପଡ଼ିଛି। ଏଠି ତ ବାଲୁଙ୍କେଶ୍ୱର ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ମିଛ କହିବିନି।
ନା।
ମୁଁ ଫୋନ କରିଥିଲି, ମୁଁ କହିଲି କଣ କରିବା, ଗୋଟେ ଏକାଦଶୀ ଦ୍ୱାଦଶୀ ଏକାବେଳେ ପଡ଼ିଯିବାରୁ ମୁଁ 31 1 2 ଗୋଟେ ମଞ୍ଚ ଗାଇଦେବି, ତାପରେ ଆସିକି ଏଠିକି ପହଞ୍ଚିବି 3। ପ୍ରଥମ ଦିନ ଗୋଟେ ଥାକ ହେଇଯାଇଥିଲେ ହେଇଥାନ୍ତା, ଦ୍ୱିତୀୟ ଥାକ କାଲି ସେ ଆଇଲେ 25 30 ମିନିଟ୍ ପରେ କଣ ଲୋକ ଥିଲେ? ଖାଲି ଏ ଗଛକୁ ଚାହିଁକି ପାଲା କରି ବେକାର ପଇସା ଗଲା ନା। କିନ୍ତୁ ଅନୁଷ୍ଠାନର ନିୟମ, ସେ ଘଣ୍ଟାଏ ହଉ ବରଂ ଦି ଦଳ ପାଲା। ମିଛ କହିବି ନାହିଁ, ୟା ଠାରୁ ଆହୁରି 3000 ଟଙ୍କା ପର ନାଇଟ୍ ଅଧିକ ପାଇଥାନ୍ତି। ସେ ଗୋଟେ ରାତି ଛାଡ଼ିକି ବାଧ୍ୟ ହେଇ ଆସିଲା। ତେଣୁ ମତେ ଗୋଟେ କାମ ଛାଡ଼ି ଗୋଟେ କାମ କରିବାକୁ ପଡିଲା ନା, ଦିଟା ଯାକ ଏକାଳେ ଗାଇପାରିବି?
ନା।
ସେମିତି ଅର୍ଜୁନ କହିଲେ, କାଲି ସକାଳୁ ମୋ ପାଖରେ କର୍ମ ଅକର୍ମ ଦିଟା ଯାକ ଏକା ବେଳକେ ପଡୁଛି।
କହ ପ୍ରଭୁ।
ମୁଁ କର୍ମ କରିବି ନା ଅକର୍ମ କରିବି?
ମତେ ବତା ପ୍ରଭୁ।
ବତା ନା କଣି, ମୁଁ କଣ କରିବି? ଏଇ ପୁଅ କାଇଁ ନରମ ହେଇଛ?
ଆପଣ
ବାବୁରେ।
କଣ କହୁନାହାନ୍ତି?
କଣ କିରେ?
ନା ନା ନା, ମୁଁ କହିଲି କଣ କହୁନାହାନ୍ତି?
ତୋ ପାଖରେ କର୍ମ ଅକର୍ମ ଦିଟା ଯାକ ପହଞ୍ଚିବ ପାଳିଆ, ତୁ କର୍ମ କରିବୁ ନା ଅକର୍ମ କରିବୁ?
ଯେ ଚାଲାକି ଲୋକ ହେଇଥିବ, କିଛି କରିବନି।
କଣ ହେଲା?
କିଛି କରିବନି।
ତା ମାନେ ଏ ଯୋଉ ଦିଟା ପାଲା ଏକାଳେ ଗାଇଲା, ଘରେ ରହିଯିବୁ।
ଘରେ ରହିଯିବୁ।
ଟଙ୍କା ତ ନଥବ।
ଆଡଭାନ୍ସ 200 ପକେଇ ଦେଇଥିବୁ।
ତାପରେ ରାତି ଅଧରେ ଦୌଡ଼ିକିରି
ଯିବୁ ଆଉ।
ସିଏ ଆମ ଲୋକ ଯାଇକିରି ଜାତ ମୁଣ୍ଡିଆଠୁ ଘୋଷାରି ଆଣିବେ। ସେ ଅପମାନ ସହିଲା ପରେ ନ ମରି ବଞ୍ଚିଛୁ କାହିଁକି? ଶୁଣୁ, କୋଉ କାମ ଆଗ କରିବୁ, କୋଉ କାମ ପଛରେ ଭଗବାନ କୃଷ୍ଣ କହିଲେ ଉଚିତ ପ୍ରଶ୍ନ ଏତେବେଳେ ତୁମେ ଯୋଗ୍ୟ ଅର୍ଜୁନ ପଚାରିଲ।
ପଛେ କରିବ, ହଁ।
ଦି ଜଣ ଜିଜ୍ଞାସୁ ଦ୍ୱାପର ଯୁଗରେ, ଜଣେ ଅର୍ଜୁନକୁ,
ଉଦ୍ଧବ।
ଅନେକ ଜିଜ୍ଞାସୁ ଅଛନ୍ତି। କୃଷ୍ଣଙ୍କ ପାଖରୁ ବିଶେଷ ଭାବରେ ଅର୍ଜୁନ ଆଉ ଉଦ୍ଧବ ବୁଝେଇଥିଲେ। ଅର୍ଜୁନ ପିଠିରେ ହାତ ବୁଲେଇ ଆଣିଲେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ପ୍ରକୃତରେ ଯୋଗ୍ୟ ଜିଜ୍ଞାସୁ।
ପ୍ରଭୁ।
ତୁମେ ମତେ ପଚାରିଛ କାଲି କର୍ମ ଅକର୍ମର ଦୋଛକିରେ ଠିଆ ହେଲେ ମଣିଷ କଣ କରିବ?
କରିବ।
କର୍ମ କରିବ କି ଅକର୍ମ କରିବ? ମୁଁ ତିନିଟା ଉଦାହରଣ ଦେବି। ସେ ତିନିଟା ତିନି ଜଣଙ୍କ ପାଖରେ କର୍ମ ଅକର୍ମ ଦିଟା ଯାକ ଏକା ବେଳକେ ପହଞ୍ଚିଥିଲା।
ସେ ଯାହା କଲେ,
ସେ ଯାହା କଲେ ଆମେ ତା କରିବା।
ସେ ତିନିଟା ଉଦାହରଣ ଟିକେ କହନ୍ତୁ।
ଆପଣମାନେ ଯେତିକି ବସିଛନ୍ତି, କାଲି ଆପଣଙ୍କ ପାଖରେ କାହିଁ କର୍ମ ଅକର୍ମ ଦିଟା ଯାକ ଏକା ବେଳକେ ନ ପହଞ୍ଚିବ?
ପହଞ୍ଚିପାରେ।
ଏଇ ପାଲାରୁ ଆପଣ ଶିଖିବେ, ଆଗ କର୍ମ କରିବେ କି ଅକର୍ମ କରିବେ। ଆଉ ସେ ପାଢୀ ପାଲାରେ ଭାଗ୍ୟକୁ ନିନ୍ଦା କରି ଘର କୋଣରେ ବସିକିରି ଆଉ ମାନେ ଜୀବନକୁ ବ୍ୟତିକ୍ରମ କରିବେ। ତୁମେ ଦାସକୁ କଣ କରିବ? ତୁମ ପାଲାରେ ଆଜି ଜିରୋ, ତିନିଟା ଜିରୋ। ତୁମ ପାଲାରେ କିଛି ଶିଖିବାର ନାହିଁ। ତାହେଲେ ଅକର୍ମ କର୍ମ ର ଦୋଛକିରେ କିଏ ସେ ପଡିଥିଲେ ଶୁଣନ୍ତୁ।
ଆଚ୍ଛା ଆଚ୍ଛା, ପ୍ରଭୁ କୁହନ୍ତୁ ଟିକେ।
ସକାଳୁ ସକାଳୁ ପବିତ୍ର ମାର୍ଗଶିର ମାସ, ମାସା ନା ମାର୍ଗଶିର ମାସ ଭିତରେ ମାର୍ଗଶିର ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ ମାସ।
ମାସରେ ଆମ ଆଡ଼େ ଆଷାଢ଼ ଶ୍ରେଷ୍ଠ।
ହଁ।